ଡାକ୍ତର, ତତେ ଭଲରେ ଭଲରେ କହୁଛି, ସେ ଟୋକିଟାକୁ ଛାଡ଼ି ଚାଲିଯାଅ, ତା ନହେଲେ ତତେ ଏଇଠି ଖଲାସ।
ତୋର ଯାହା ଇଚ୍ଛା ସେଇଆ କର, କୌଣସି ପରିସ୍ଥିତିରେ ମୁଁ ଶୀତଲ ହାତ ଛାଡ଼ି ପାରିବିନି।
ଛାଡ଼ିବୁନି? ଆଁ? ଅବେ, ତା ନହେଲେ ତୋର ଏଇଠି ମୟୂର ବାଟ ଫାଇନାଲ।
ଆବେ ଚୁପ୍, ବିଲକୁଲ ଚୁପ୍।
ଏ, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ତୋରି ଆଗରେ ସେ ଟୋକିଟାକୁ ମୋ କାନ୍ଧରେ ପକେଇ ନେଇଯିବି, ଦେଖିବା ତୁ ମୋର କଣ କରିବୁ।
ମୁଁ ତମର କଣ କଲି? ତମେ କିଛି କ୍ଷତି କରିନି, ମତେ କଣ ପାଇଁ ଉଠେଇ ନେବା କଥା କହୁଛ?
କିଛି ଦୋଷ କରିନୁ, କେବଳ ଟଙ୍କା ଟଙ୍କା ଟଙ୍କା। ମୁଁ ଟଙ୍କା ପାଇଁ ଏ କଥା କରୁଛି।
ଦେଖ, ଯଦି ଭଲ ଗତି ଅଛି ତାହେଲେ ଚୁପଚାପ ଏଠୁ ଚାଲିଯାଅ,
ନହେଲେ କଣ କରିବୁ ବେ?
ନହେଲେ ମୁଁ ମୋ ଭାଇକୁ ଫୋନ କରିବି।
କିଏ ବେ ତୋ ଭାଇ?
ଶିବା କବାଡ଼ିଆ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଚୁପଚାପ ଏଠୁ ଚାଲିଯା, ଚାଲିଯା ଏଠୁ।
ଆବେ, ତୁ ମତେ ଶିବା କବାଡ଼ିଆର ଧମକ ଦେଖୁ? ଆବେ, ସେ ଶିବା କବାଡ଼ିଆ ହେଲେ ମୁଁ ହଉଛି ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ସେ ଶିବା କବାଡ଼ିଆ ଅନେକ ଝିଅଙ୍କ ଜୀବନ ନଷ୍ଟ କରିଛି, ଆଉ ତା ଭଉଣୀର ଜୀବନ ନଷ୍ଟ ହେଇଗଲେ କ୍ଷତି କଣ? ଏଇ ଆଇ କହୁଛି, ଆଇ।
ଏଇ! ଇଏ ହଁ ମେଘା ମହାନ୍ତି, ଗୋଟାଏ ପାଦ ଆଗକୁ ଉଠେଇବୁ ତ ତତେ ଅନେକ ମୂଲ୍ୟ ଦେବାକୁ ପଡିବ।
ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଏ ଡାକ୍ତର, ତତେ ଭଲରେ ଭଲରେ କହୁଛି, ମଝିରେ ପଶନା, ତା ନହେଲେ ତୋର ଏମିତି ହାଲତ କରିବି, ଶଳା ଡାକ୍ତର ହେଇକି ବି ଡାକ୍ତରଖାନାରେ ପହଞ୍ଚି ପାରିବ।
ଏ ଚୁପ୍!
ଏ ଚୁପ୍! ପ୍ରେମିକା ମଥାରେ ସିନ୍ଦୁର ଦେବା ତୋ ଭାଗ୍ୟରେ ନାହିଁ, ଆଉ ଆରୁ ଏମିତିକି ବି ସିନ୍ଦୁର ପିନ୍ଧିବାର ଭାଗ୍ୟରେ ମଧ୍ୟ ନାହିଁ। ସେ ସବୁଦିନ ଟିକିଲି ପିନ୍ଧି ଗରାଖମାନଙ୍କର ମନୋରଞ୍ଜନ କରିବ।
ଆବେ ଚୁପ୍!
ଏ
ଚୁପ୍ ବେ!
ଏ ଡାକ୍ତର, ଏକଦମ ଚୁପ୍। ଏଇ ମୁଣି ଉଠେଇ ନେଇଯାଅ। ଶଳା ଟୋକିଟାକୁ ସାଙ୍ଗରେ ନେଇ ଚାଲିଗଲା। ଆବେ ଯାଉ ବି, ଏ ସହରର ପ୍ରତ୍ୟେକ ରାସ୍ତାରେ ମୁଁ ଜାଲ ବିଛେଇ ଦେଇଛି, ଯୋଉଠି ଯିବ ନିଶ୍ଚିତ ଭାବରେ ଛନ୍ଦି ହେଇଯିବ। ଏ ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଏ ବାଜି, ଟୋକା ଟୋକି ଯିବା ଦେଖୁଛୁ କି?
ନା, ମୁଁ କାହାରିକୁ ଦେଖିନି। ତା ଛଡ଼ା ମୋ ଆଖି ତ ସବୁବେଳେ ଈଶ୍ୱରଙ୍କ ପାଖରେ ଥାଏ, ମୁଁ କ'ଣ ପାଇଁ କୁଆଡ଼େ ଚାହିଁବି?
ଆଏ, ତୁ ଜମା ଟୋକା ଟୋକି ଦେଖୁନୁ, ଖାଲି ଈଶ୍ୱରଙ୍କ ନେଇଛୁ? ଶଳା ବେକାର ଲୋକ ଅଛି।
ସମୟ ଏମିତି ବଦଳି ଗଲାଣି ଯେ ମଣିଷ ଆଉ ବାଟରେ ଚାଲୁନି। ହଁ, କେମିତି ବା ଚାଲିବ, ପାଦ ତ ତାର ଅବାଟରେ ଚାଲିବାର ଅଭ୍ୟସ୍ତ ହେଇଗଲାଣି।
ମୁଁ କିନ୍ତୁ ବାଟ ଖୋଜୁଛି ସନ୍ନ୍ୟାସୀ, ଆପଣ ମୋତେ ସାହାଯ୍ୟ କରିବେ?
ଏ ସନ୍ନ୍ୟାସୀ ପାଖରୁ ତମେ କି ସାହାଯ୍ୟ ଚାହୁଁଛ?
ମୁଁ ଚାହୁଁଛି।
ହଁ କୁହ, ତମେ କ'ଣ ଚାହୁଁଛ?
ମୁଁ ଆପଣଙ୍କ ହାତରୁ ସିନ୍ଦୁର ପିନ୍ଧିବାକୁ ଚାହୁଁଛି।
ଆରେ ନାଇଁ, ଆରେ ତମେ ମତେ ଜୀବନ ମାଗିଥିଲେ ମୁଁ ଦେଇ ଦେଇଥାନ୍ତି, ହେଲେ ମୁଁ ତମକୁ କେବେ ସିନ୍ଦୁର ଦେଇପାରିବିନି।
ନାଇଁ ସନ୍ନ୍ୟାସୀ, ମୁଁ କେବଳ ଆପଣଙ୍କ ଠାରୁ ସିନ୍ଦୁର ଚାହୁଁଛି। ମୋ ଜୀବନଟା ନଷ୍ଟ ହେଇଯିବା ପରେ ମୋର କେବଳ ଆପଣଙ୍କ କଥା ମନେ ପଡ଼ିଗଲା। ଯୁଆଡ଼େ ଚାହିଁଲି କେବଳ ଆପଣଙ୍କ ମୁହଁ ମୋତେ ଦେଖାଗଲା। ମୁଁ ଆଉ ଥରେ ମୋ ଜୀବନକୁ ଆପଣଙ୍କ ଭିତରେ ଦେଖିବାକୁ ଚାହୁଁଛି। ମୋତେ ଏତିକି ଦୟା କରନ୍ତୁ ସନ୍ନ୍ୟାସୀ।
କ୍ଷମା କରିବେ ଦେବୀ, ଏ ସନ୍ନ୍ୟାସୀର ସଂସାର ଲୋଡ଼ା ନାହିଁ।
ମନା କରନ୍ତୁନି ସନ୍ନ୍ୟାସୀ, ମୋତେ ଆପଣ ସିନ୍ଦୁର ଦେଇ ଦିଅନ୍ତୁ। ଆପଣଙ୍କ ହାତରୁ ସିନ୍ଦୁର ପିନ୍ଧି ସାରିଲେ ମୋତେ ଗୋଟେ ନୂଆ ଜନ୍ମ ମିଳିଯିବ। ମୁଁ ମୋ ଜୀବନକୁ ଆଉ ଥରେ ନୂଆ କରି ଆରମ୍ଭ କରିପାରିବି। ନିଅନ୍ତୁ ସନ୍ନ୍ୟାସୀ, ଆପଣ ମନା କରନ୍ତୁନି।
ଆରେ କାଲି ଯିଏ ଦେହଦାନ କରୁଥିଲା ଆଜି ସେ ସିନ୍ଦୁର ମାଗୁଛି।
କାଲି ମୋର ଟଙ୍କାର ଲୋଭ ଥିଲା, ସେଥିପାଇଁ ଅନେକ ପୁରୁଷଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରିଦେଇଥିଲି। ଆଉ ଆଜି ସେ ଲୋଭ ମୋର ନାହିଁ। ଯୋଉ ଘର ପାଇଁ ମୋ ନିଜକୁ ମୁଁ ନଷ୍ଟ କରିଦେଇଥିଲି, ସେ ଘର ତ ମୋର ଘର ହେଇନାହିଁ। ଆଉ ମୁଁ କାହିଁକି ହୋଟେଲକୁ ଯିବି? ମୋର ଏବେ କେବଳ ଲୋଭ ଅଛି ସିନ୍ଦୁରକୁ। ଆପଣ ମୋତେ ଏତିକି ଦୟା କରନ୍ତୁ ସନ୍ନ୍ୟାସୀ, ମୋତେ ସିନ୍ଦୁର ପିନ୍ଧେଇ ଦିଅନ୍ତୁ।
ତମେ ମତେ ଯେତେ ବାଧ୍ୟ କଲେ ବି ମୁଁ କେବେ ବି ମୋ ସନ୍ନ୍ୟାସୀ ଧର୍ମରୁ ବାହାରକୁ ଯାଇପାରିବିନି।
ମୁଁ ଆପଣଙ୍କୁ ହାତ ଯୋଡୁଛି ସନ୍ନ୍ୟାସୀ, ଆପଣ ମନା କରନ୍ତୁନି, ଆପଣ ରାଜି ହେଇଯାଆନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସନ୍ନ୍ୟାସୀ।
ଆରେ ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ଏତେ କହିଲା ପରେ ବି ଆପଣ ମୋ ଦୁଃଖ ଶୁଣିଲେନି, କିନ୍ତୁ ମୁଁ ଫେରି ଯାଉଛି। ଆଉ ସିନ୍ଦୁର ବି ମୁଁ ପିନ୍ଧିବି, ଆଉ ସେ ସିନ୍ଦୁର ଆପଣ ମୋତେ ପିନ୍ଧେଇବେ। ଆପଣ ଆପଣଙ୍କ ଜିଦିରେ ରୁହନ୍ତୁ, ମୁଁ ମୋ ଜିଦିରେ ରହିଲି। ମୁଁ ସିନ୍ଦୁର ପିନ୍ଧିବି ସନ୍ନ୍ୟାସୀ, ନିଶ୍ଚୟ ପିନ୍ଧିବି, ଆଉ ସେ ସିନ୍ଦୁର ଆପଣ ମୋତେ ପିନ୍ଧେଇବେ।
ଯାହାର ଏ ସଂସାର ଥରେ ମୋହ ତୁଟି ଯାଇଛି ସେ ପୁଣି ସିନ୍ଦୁର ପିନ୍ଧେଇବ।
ଆମକୁ ହେଲ୍ପ କରନ୍ତୁ ସନ୍ନ୍ୟାସୀ, ନହେଲେ ସେ ମେଘା ମହାନ୍ତି ଏ ଶୀତଲକୁ ଉଠାଇ ନେବ।
ଆରେ ଏ ଝିଅ କଣ ସେ ମେଘା ମହାନ୍ତିର କିଛି କ୍ଷତି କରିଛି?
ନା, ମୁଁ ସିନା କିଛି କ୍ଷତି କରିନି, ହେଲେ ସିଏ ଲାଭ ଲୋଭରେ ପାଗଳ ହେଇସାରିଛି। କହୁଛି କଣ ନା ମତେ ନେଇ କୋଉ ହୋଟେଲରେ ବିକ୍ରି କରିଦବ। ଯୋଉ ଝିଅ ମଥାରେ ସିନ୍ଦୁର ଲାଗିନି ସେଇ ଝିଅର କୁଆଡେ ଡିମାଣ୍ଡ ଅଧିକ ଅଛି।
ସେ ମେଘା ମହାନ୍ତି ଯାହା ହଉଛି ତା ପାଖରୁ ଶୀତଲକୁ ବଞ୍ଚାଇବା ସମ୍ଭବ ନୁହେଁ।
ତମେ ବଞ୍ଚିବ।
ବଞ୍ଚିବୁ କିନ୍ତୁ କେମିତି? କିଏ ଆମକୁ ବଞ୍ଚେଇବ କୁହନ୍ତୁ, କୁହନ୍ତୁ, କିଏ ଆମକୁ ବଞ୍ଚେଇବ?
ତମକୁ ଏ ସିନ୍ଦୁର ବଞ୍ଚେଇବ। ଏ ସିନ୍ଦୁର ମତେ ଆଉ କିଏ ମାଗୁଥିଲା, ହେଲେ ମୁଁ ତାକୁ ଦବାକୁ ଚାହିଁଲିନି। ଆଜି ତମମାନଙ୍କୁ ବଞ୍ଚିବାକୁ ହେଲେ ସିନ୍ଦୁରର ଆବଶ୍ୟକ। ଈଶ୍ୱରଙ୍କ ବଡ଼ ସଂଯୋଗ, ତମମାନେ ବଞ୍ଚିବାକୁ ସିନ୍ଦୁର ଆବଶ୍ୟକତା ଥିଲାବେଳେ ମୋ ହାତରେ ସିନ୍ଦୁର ଫରୁଆ ଅଛି। ଏ ସିନ୍ଦୁର ନିଅ, ସେ ଝିଅ ମଥାରେ ପିନ୍ଧେଇ ଦିଅ। ଏତିକି ହେଇଗଲେ ସେ ମେଘା ମହାନ୍ତି ଆଉ ଏ ଝିଅ ପିଛାରେ ପଡ଼ିବନି, କି ଏ ଝିଅକୁ ବି ଆଉ ହୋଟେଲ ଯିବାକୁ ପଡ଼ିବନି। ଆରେ ଚାହିଁଛ କଣ? ନିଅ ଏ ସିନ୍ଦୁର ନେଇ ସେ ଝିଅ ପିଛାରେ ବନ୍ଧେଇ ଦିଅ।
ହେଲେ ଏମିତି ଭାବରେ
ଆଉ କିଛି ବାଟ ନାହିଁ। ମୁଁ ଆସୁଛି, ଈଶ୍ୱର ତମକୁ ସହାୟ ହେବେ। ମୁଁ ଆସୁଛି।
ମୁଁ ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି।
ଦେଖ ତୁଷାର, ତମେ ଯେତେ ଜଲ୍ଦି ପାରୁଛ ମତେ ସିନ୍ଦୁର ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ମତେ ସିନ୍ଦୁର। ଦେଖ ନା, ସେ ଆସିଲେ ସବୁ କିଛି ଅନର୍ଥ ହେଇଯିବ। ମତେ ପିନ୍ଧେଇ ଦିଅ ତୁଷାର। ତାମାନେ ତମେ ମତେ ସିନ୍ଦୁର ପିନ୍ଧେଇବାକୁ ଚାହୁଁନ ତ? ଏଇଆ କହିବାକୁ ଚାହୁଁଛ? ତମେ ମତେ ସିନ୍ଦୁର ପିନ୍ଧେଇବନି? ଠିକ ଅଛି, ତାହେଲେ ମେଘା ମହାନ୍ତି ଏଠିକି ଆସିବା ପୂର୍ବରୁ ତମେ ମୋ ତଣ୍ଟି ଚିପି ମତେ ମାରିଦିଅ।
ନା
ମୁଁ ତମରି ହାତରେ ମରିବାକୁ ଚାହେଁ ତୁଷାର, ସେ ହୋଟେଲରେ ନୁହଁ। ମାରିଦିଅ ମତେ, କହୁଛି ପରା, ମାରିଦିଅ ମତେ।
ନା ନା ଶୀତଲ, ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇବି।
ତୁଷାର।
ଇନ୍ଦ୍ରଧନୁର ସିନ୍ଦୁର ସିନ୍ଦୁର ଆଜି ଏ କଥା ଦେଲା କହି, ଆଜି ଏ କଥା ଦେଲା କହି, ଶହେ ଜନମ ତୁ ସାଥୀ ନେଇ ଆମେ ସାଥିରେ ରହିବା ପାଇଁ।
ସିନ୍ଦୁର ସିନ୍ଦୁର।
କାହିଁକି ଶୀତଲ, ତମେ ଏମିତି ହସୁଛ କଣ ପାଇଁ?
मैं हूं ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ତୁ ଫସିଗଲେ ଡକ୍ଟର, ତୁ ପୁରା ସାଂଘାତିକ ଭାବେ ଫସିଗଲୁ। ଆଜିଠୁ ମୋ ଭଉଣୀ ଯାହା କହିବ ତୁ ତା କଥାରେ ଉଠ ବସ ସବୁବେଳେ ହବୁ।
ମାନେ
ଏଇଟା ଥିଲା ଗୋଟାଏ ନାଟକ। ମୁଁ ଶିବ ବାବୁଙ୍କ କଥାରେ ପଡ଼ି ଶୀତଲ ମ୍ୟାଡ଼ାମ ପଛରେ ଗୋଡ଼ଉଛି, ନହେଲେ ଏ ମେଘା ମହାନ୍ତିର ଆଦତ ନୁହେଁ କୌଣସି ଝିଅ ବୋହୂଙ୍କ ପଛରେ ପଡ଼ିବା। ପୁରାପୁରି ଭାବରେ ଫସିଗଲୁ ରେ ଡାକ୍ତର।
ଆଉ ଛିଡ଼ା ହେଲ କାହିଁକି? ଚାଲ ଚାଲ।
मैं हूं ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଆଉ ଠିଆ ହେଲୁ କାହିଁକି? ବାହାଘରଟା ତ ସରିଗଲା, ଏଣିକି ଯାହା ରିସେପସନ କାମଟା ବାକି ଅଛି, ଚାଲେ। ଆରେ ଚାଲ।
ତାନି, ତମେ ମୋ ବିଷୟରେ ସବୁ ଶୁଣି ସାରିବା ପରେ ମୋତେ ନିଶ୍ଚୟ ଭୁଲ ବୁଝୁଥିବ। କ'ଣ କରିବି, ଆମ ବଗିଚାରେ ତ ଟଙ୍କାର ଗଛ, ପିଲାଟି ଦିନୁ ଟଙ୍କା ଉଡ଼େଇବା ଅଭ୍ୟାସରେ ପଡ଼ିଗଲି, ଆଉ ସେଇ ଅଭ୍ୟାସ ମୋତେ ଏମିତି ଅବାଟକୁ ନେଇ ଆସିଲା।
ଛାଡ଼ ସେସବୁ କଥା, ପଛ କଥାକୁ ମନେ ପକାଉନି, ଗଲା କଥା ଯାଇଛି। ଏଇ ଆଜିଠାରୁ ଆମେ ନୂଆ ଜୀବନ ଆରମ୍ଭ କରିବା।
ହଁ ତାନି, ଏଇ ଫୁଲର ସେଜରେ ଆଜିଠୁ ଆମେ ନୂଆ ଜୀବନ ଆରମ୍ଭ କରିବା। ଆସ ତାନି, ଏ ସେଜ ଆମକୁ ଅପେକ୍ଷା କରିଛି।
ଭାଇ, ଏ ଭାଇ, କବାଟ ଖୋଲ ଭାଇ, ବାବା ଉଠିଯିବେ।
ମୋ ଭାଇ କୁନାଲ,
ସିଏ କାହିଁକି ଏତେ ରାତିରେ କବାଟ ବାଡ଼ଉଛି?
କାହିଁକିନା ସେ ମୋ ପାଖରେ ନ ଶୋଇଲେ ତାକୁ ନିଦ ହୁଏ ନା।
ଭାଇ, ଜାଣିଛୁ ଭାଇ, ବାବା ମତେ ମାଡ଼ି ବସି ଶୁଆଇ ପକେଇଲେ, ହେଲେ ତୋ ପାଖରେ ନ ଶୋଇଲେ କଣ ମତେ ନିଦ ହବ? ଯେମିତି ବାବା ଶୋଇପଡ଼ିଛନ୍ତି, ମୁଁ ଉଠିକି ତୋ ପାଖକୁ ପଳେଇ ଆଇଲି। ଏ ଭାଇ, ତୁ ମତେ ଘରୁ ବାହାର କରିଦବୁ ନା ତ?
ନାଇଁ ରେ କୁନାଲ,
ନହେଲେ ମୁଁ କାନ୍ଦିବି।
ନା ରେ କୁନାଲ, ମୁଁ ତତେ ଆଉ କନ୍ଦେଇ ପାରିବିନି, ତୁ ମୋରି ପାଖରେ ଶୋଇବୁ।
ବାସ ରାତିରେ ସିଏ ଆମ ପାଖରେ ଶୋଇବ।
ଆଉ କିଛି ବାଟ ନାହିଁ ତାନି, ମାମା ଯିବା ପରଠାରୁ ସେ ମୋରି ପାଖରେ ଶୋଇ ଆସିଛି, ଆଉ ସେ ଅଭ୍ୟାସକୁ ସେ ବଦଳେଇ ଦେବ କେମିତି?
ମୁଁ ତମ କଥା ବୁଝୁଛି, ହେଲେ ଓଡ଼ିଆ ଘର ରୀତିନୀତି ଆମକୁ ମାନିବାକୁ ହବ।
ରୀତିନୀତି ମାନେ ସେ ବହୁତ କଷ୍ଟ ପାଇବ ତାନି, ନା ସେ ଶାନ୍ତିରେ ଶୋଇପାରିବ ନା ମୁଁ ଶାନ୍ତିରେ ଶୋଇପାରିବି।
ଇଏ କେମିତିକା କଥା?
ପ୍ଲିଜ୍ ତାନି, ତମେ ରାଜି ହେଇଯାଅ, ଆମେ ତିନି ଜଣ ସାଙ୍ଗ ହେଇ ଶୋଇପଡ଼ିବା।
ମାନେ ବାସ ରାତିରେ ଏତେ ବଡ଼ ପିଲାଟା ସେ ଆମ ମଝିରେ ଶୋଇବ କେମିତି?
ଭାଇ, ଆଉ ତମେ ଦି ପାଖରେ ଶୋଇପଡ଼ିବ ଆଉ ମୁଁ ମଝିରେ ଶୋଇବି।
ହଁ,
ପ୍ଲିଜ୍ ତାନି, ତମେ ରାଜି ହେଇଯାଅ, ନହେଲେ ସେ ରାତି ସାରା ଶୋଇପାରିବନି।
ତମେ ହୋଟେଲ ଗଲାବେଳୁ ସେ ଶୋଉଥିଲା କୋଉଠି?
ସେତେବେଳେ ସେ ବହୁତ କାନ୍ଦିଛି ତାନି, ମୁଁ ତାକୁ ଆଉ କନ୍ଦେଇ ପାରିବିନି।
ଆମ ମଝିରେ ଆଉ କିଏ ଶୋଇବ ଏ କଥାକୁ ମୁଁ କେବେ ବି ଟଲେଟ କରିପାରିବିନି। ତମେ ତମ ଭାଇକୁ ଧରିକି ଶୁଅ, ମୁଁ ମୋ ରୁମକୁ ଚାଲି ଯାଉଛି।
ତାନି, ତମେ ସେମିତି କଲେ ମୋତେ ସମସ୍ତେ ଭୁଲ ବୁଝିବେ ଆଉ କହିବେ ମୁଁ ତମକୁ ରୁମରୁ ବାହାର କରିଦେଇଛି। ପ୍ଲିଜ୍ ତାନି, ତମେ ସେମିତି ନିଷ୍ପତ୍ତି ନିଅନି, ନହେଲେ ବାବା ଜାଣିଲେ ଖରାପ ଭାବିବେ।
ଥାଉ, ଏତେ ବଡ଼ ପିଲାଟା ଆମ ମଝିରେ ଶୋଇବ, ବାପାଙ୍କୁ ଖରାପ ଲାଗୁନି? ଆଉ ମୁଁ ରୁମ୍ ଚେଞ୍ଜ କରିଦେଲେ ବାପା ଖରାପ ଲାଗିବ କାହିଁକି?
ତାନି, କ'ଣ କହିବାକୁ ଚାହୁଁଛ?
ଶୁଣ, ତମ ରୁମ୍ ଆମ ରୁମ୍ ଅଲଗା, ଖାଲି ଆଜି ଦିନ ପାଇଁ ନୁହଁ, ସବୁଦିନ ପାଇଁ ଅଲଗା।
ତାନି, ତାମାନେ ମତେ ବୁଝି ନେବାକୁ ହବ କୁନାଲ ଆମ ମଝିରେ ପାଚେରୀ ହେଇଗଲା।
ତମ ଅନୁମାନ ଠିକ କରିପାରୁଛ? କୁନାଲ ତମ ଛାତିକୁ ତକିଆ କରି ନ ଶୋଇଲେ ତା ଆଖିକୁ ନିଦ ହଉନି। ତମେ କୁନାଲକୁ ଧରି ନ ଶୋଇଲେ ତମକୁ ବି ନିଦ ହଉନି। ତମେ ତମ ଭାଇକି ଧରି ଶୁଅ, ମୁଁ ମୋ ରୁମକୁ ଚାଲି ଯାଉଛି।
ତାନି, ତମେ ସେମିତି କୁହନି ତାନି। କ'ଣ କଲେ ତମେ ଖୁସି ହବ କୁହ ତାନି, ତମେ କ'ଣ କହିବାକୁ ଚାହୁଁଛ?
ଶୁଣ, କୁନାଲ ଆଜିଠାରୁ ଅଲଗା ଶୋଇବ। କେବେ କୌଣସି ଦିନ ଏ ରୁମ୍ ଭିତରକୁ ପଶିବାକୁ ଯେମିତି ସାହସ ନ କରେ।
ଠିକ ଅଛି, କୁନାଲ ଏ ରୁମକୁ ଆସିବନି, କୁନାଲ ରୁମକୁ ମୁଁ ଚାଲିଯିବି।
କଣ କହିଲ? ତମେ କୁନାଲ ରୁମକୁ ଚାଲିଯିବ? ଶୁଣ, ତମେ ଯଦି କୁନାଲ ରୁମକୁ ଯାଅ ତାହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ଯଦି ଭଲ ଚାହୁଁଛ, କୁନାଲକୁ ଏଇ ମୁହୂର୍ତ୍ତରେ ଘରୁ ବାହାର କରିଦିଅ, ବାହାର କରିଦିଅ ତାକୁ।
ତମେ ଏମିତିକା ଲୋକ, ତମେ ଆସୁ ଆସୁ ମୋ ଭାଇଟାରୁ ମତେ ଅଲଗା କରିଦଉଛ।
ହଁ,
ଯା ଯା ଆମ ଘରୁ,
ଚୁପଚାପ ସେଇଠି ହ, ଚୁପଚାପ ସେଇଠି ଠିଆ ହ।
ନହେଲେ କଣ କରିବ, କଣ କରିବ? ମୁଁ ଶୁଣିଥିଲି ଭାଉଜ ମା ଭଳିଆ, ହେଲେ ତମକୁ ଦେଖି ମତେ ଲାଗୁଛି ତମେ ଗୋଟେ ଡାହାଣୀ।
ହଁ,
ତାନି,
କଣ କହିଲୁ? ମୁଁ ଡାହାଣୀ?
ହଁ, ତମେ ଡାହାଣୀ।
ତାନି,
ଆଉ ଥରେ ମତେ ଡାହାଣୀ ବୋଲି କହିଲେ ତ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି।
Out! I say get out! ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନା ପଳେଇ ଯାଅ, ନହେଲେ ଭୁଲରେ କେତେବେଳେ ମୋ ଏ ହାତ ଉଠିଯିବ।
କଣ ହେଲା? ତା ପାଇଁ ତମେ ମତେ ଘରୁ ବାହାର କରିଦବ?
ଖାଲି ଘରୁ ନୁହେଁ ତାନି, ଦରକାର ପଡ଼ିଲେ ମୋ ଜୀବନ ଆଉଟ୍ କରିଦେବି।
ହ୍ୱାଟ? ଭାଇ ପାଇଁ ନିଜ ସ୍ତ୍ରୀକୁ ଛାଡ଼ିଦବ?
ଖାଲି ସ୍ତ୍ରୀ ନୁହଁ ତାନି, ଦରକାର ପଡ଼ିଲେ ମୁଁ ଏ ଦୁନିଆକୁ ବି ଛାଡ଼ିଦେବି।
ଅଲ୍ ରାଇଟ୍, ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି, ଜଷ୍ଟ ନାଉ।
ଭାଉଜ, ତମେ ଯିବା କଥା କୁହନି ଭାଉଜ। ତମେ ଚାଲିଗଲେ ବାବା ମତେ ମାରିବେ, କହିବେ ତୋରି ପାଇଁ ଏତେ କଥା ହେଲା। କହିବ ଯଦି ମୁଁ କାନ ଧରି ଉଠୁ ବସ ହେବି, ଟେକ ପକେଇ ନାକ ଘଷିବି। ତମେ ଘରେ ହେଲେ ଘର ଛାଡ଼ି ଯାଅନି ଭାଉଜ। ଏ ଘର ଛାଡ଼ି ଚାଲିଗଲେ ଏ ଲୋକେ କଣ କହିବେ? କହିବେ ମହାପାତ୍ର ଘର ବୋହୂଟା ରାତି ଅଧରେ ଚାଲିଗଲା।
ଥାଉ କୁନାଲ, ତାକୁ ଆଉ ବାଧ୍ୟ କରନା। ଯୋଉ ସ୍ତ୍ରୀ ବାସର ଘରକୁ ଆସୁ ଆସୁ ମୋ ଭାଇଠାରୁ ଅଲଗା କରିଦେବା ପାଇଁ ଚାହୁଁଛି, ସିଏ ଆଉ କିଛି ଦିନ ରହିଲେ ମୋ ବାବାଙ୍କଠାରୁ ମଧ୍ୟ ଅଲଗା କରିଦେବ। ଯାଅ ତାନି, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନା ପଳେଇ ଯାଅ।
ହଁ,
ଯା ପରା କହିଲି।
ନାଇଁ ଭାଉଜ, ବୋଉଟାକୁ ଘରୁ ବାହାର କରିଦେବୁ କାହିଁକି? ଆରେ ମୁଁ ପରା ତୋତେ କ'ଣ ପଚାରୁଛି?
ନାଇଁ ବାବା, କଥା କ'ଣ କି ସେ କୁନାଲ ଉପରକୁ ହାତ ଉଠେଇଲା ତ ସେଇଥିପାଇଁ।
କୁନାଲ ମତେ ଡାହାଣୀ ବୋଲି କହିଲା, ଆଉ ମୁଁ କଣ ଚୁପଚାପ ଠିଆ ହେଇଥାନ୍ତି?
ଆଉ ତମେ କୁଣାଲ ଉପରକୁ ହାତ ଉଠାଇ ଭୁଲ କରିଛ। ଆରେ ଯଦି ବାସର ଘର ଭିତରକୁ ସେ ପଶି ଆସିଲା, ତାର ହାତକୁ ହାତରେ ବାଡ଼େଇବା କଣ ଦରକାର ଥିଲା? ବରଂ ତାକୁ ଜୋତାରେ ପିଟିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ଥାଉ, ମୋର କାହାକୁ ଜୋତାରେ ପିଟିବାର ନାହିଁ କି କାହା ସହିତ ଯୁକ୍ତି କରିବାର ନାହିଁ। ଏବେ ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ତାନି,
ଠିଆ ବାବୁ, ତମ ଘର ଛାଡ଼ିବାର କାରଣଟା ମୁଁ ବୁଝିଗଲି। ମୁଁ ତମକୁ କଥା ଦଉଛି ବୋଉ, ଭବିଷ୍ୟତରେ କୁଣାଲ ଆଉ କେବେ ତମ ମଝିକୁ ଆସିବନି। ଆଉ ଯଦି ବା କେବେ ଚାଲି ଆସିଲା, ତାହେଲେ ମୁଁ ତା ତଣ୍ଟି ଚିପି ମାରିଦେବି।
ବାବା,
କଣ କହିଲ ବାବା? ମତେ ମାରିଦେବ?
ୟେସ୍, ତୁ ମରିଗଲି ମୁଁ ସହିଯାଇପାରେ ରେ କୁଣାଲ, ହେଲେ ବୋଉଟା ଏ ଘର ଛାଡ଼ି ଚାଲିଗଲେ ମୁଁ ଜମା ସହିପାରିବିନି ରେ କୁନାଲ, ଜମା ସହିପାରିବିନି।
ତାହେଲେ ମତେ ଏବେ ମାରିଦିଅ, ମାରିଦିଅ ବାବା।
କୁନାଲ,
ଆଉ ଯଦି ନ ମାର, ମୁଁ ନିତି ଭାଇ ପାଖରେ ଶୋଇବିନି।
ବାପ ତୋର ନିଜର ହେଲା ନେ, ଭାଇ ତୋର ଏତେ ନିଜର ହେଲା, ତୋ ଭାଇ ପାଖରେ ଶୋଇବୁ? ବଦମାସ, ମାରିଦେବି,
ହଁ, ଶୋଇବି।
ବାବା,
ମାରିଦେବି, ମାରିଦେବି,
ବାବା ଦେଖ, ମାରନ୍ତୁନି, ସେ ମରିଯିବ।
ମାରିଦେବି। ତା ଭଳି ଗୋଟା ବିକଳାଙ୍ଗ ପୁଅ ବଞ୍ଚି ରହିଲେ ମତେ ଜୀବନ ସାରା ଟେନସନ ଦବ। ମରିଯାଉ ସେଇଟା। ଆଜିଠାରୁ ମୁଁ ବୁଝିନେବି କୁନାଲ ବୋଲି ଗୋଟେ ଅଦରକାରୀ ପୁଅ ମୋ ଜୀବନକୁ କେବେ ଆସିନଥିଲା।
ବାବା, ଏ କୁନାଲ ଆଜି ଅଦରକାରୀ ବୋଲି ଆପଣ ତାକୁ ମରିଯିବାକୁ କହୁଛନ୍ତି। ଯଦି ଆପଣଙ୍କ ବାବା ଅଦରକାରୀ ହେଇଥାନ୍ତେ ତାହେଲେ ଆପଣ କଣ କରିଥାନ୍ତେ? ତାଙ୍କୁ ଏ ଘରୁ ବାହାର କରିଦେଇଥାନ୍ତେ ନା ନିଜ ହାତରେ ମାରି ଦେଇଥାନ୍ତେ?
ଆକାଶର ଅନ୍ୟ ନାମଟା ବାପାରେ କହିବଲ୍ୟ। ସେଇ ବାପ ଉପରକୁ ହାତ ଉଠେଇ ମାରିଲେ ଏ ବସୁଧାଟା ଦିପାଳ ହେଇଯିବ ରେ କୈବଲ୍ୟ,
ଏଭଳି ପୁଅକୁ ମରିଯିବାକୁ କହିଲେ ପାଦ ତଳୁ ମାଟି ଖସିଯିବ ବାବା, ସୁନାମି ମାଡ଼ି ଆସିବ।
କୈବଲ୍ୟ।
ମାମା ମଲା ବେଳେ ଏ କୁନାଲଟା 7-8 ବର୍ଷର ହୋଇଥାଏ। ସେବେଠୁ ସେ ଭାଇ ପାଖରେ ବଢି ଆସିଛି। ଯାହାକୁ ଆପଣ ଦିନେ କୋଳକୁ ନେଇନାହାନ୍ତି ତାକୁ ଆଜି ଆପଣ ମରିଯିବାକୁ କହୁଛନ୍ତି। ବାବା, ଏ କୁନାଲଟା ଯୋଉଦିନ ମରିଯିବ ସେଦିନ ମୁଁ କାନ୍ଦିବି, ସେଦିନ ଭାଇ କାନ୍ଦିବ, ସେଦିନ ଆମେ ସମସ୍ତେ କାନ୍ଦିବୁ, ଆଉ ସବୁଠୁ ବେଶୀ କାନ୍ଦିବେ ଆପଣ।
ଏ ତୁ ଚୁପ୍ କର,
କାହିଁକି ନା ଏ କୁନାଲ ହଉଛି ଆପଣଙ୍କ ପୁଅ। ପିଲାଟି ବେଳରୁ ଆଜି ଯାଏ ତାକୁ ଆପଣ ଯେତେ ବି କଷ୍ଟ ଦେଇଛନ୍ତି, ଯୋଉଦିନ ସେ ମରିଯିବ ସବୁଠୁ ବେଶୀ କଷ୍ଟ ପାଇବେ ଆପଣ।
ତୁ ଚୁପ୍ କର। ଯିଏ ମୋ ପୁଅ ବୋହୂଙ୍କ ସଂସାରକୁ ଭାଙ୍ଗି ଦେବାକୁ ବସିଛି ତା ପାଇଁ ପୁଣି ମୁଁ କାନ୍ଦିବି? ଏଇ ପଳେଇ ଚାଲ, ତୁ ଆଉ କେବେ ଏଠିକୁ ଆସିବୁନି। ଆରେ ବାପ, ଭାଇ ସିନା ବାପଠୁ ବଳିଗଲା, ହେଲେ ଭାଉଜ କେମିତି ମା ହେଇଯିବ?
ନା ନା, ଭାଉଜ କେବେ ମା ହେଇପାରିବନି।
ବାବା, ମୁଁ କଣ ଛୋଟ ପିଲା ହେଇଛି ଯେ ତମେ ମତେ ବୁଝଉଛ? ମୁଁ ସବୁ ବୁଝିଗଲି, ମୁଁ ସମସ୍ତଙ୍କୁ ଚିହ୍ନିଗଲି, ଭାଉଜକୁ ଚିହ୍ନିଲି ଆଉ ତମକୁ ବି ଚିହ୍ନିଲି। ତମେ ମରିବା କଥାଟା ମୁହଁରେ କହୁଛ, ହେଲେ ମୋ ଭାଉଜ ମନେ ମନେ କହୁଛନ୍ତି। ମୁଁ ଯାଉଛି ଭାଉଜ, ଯାଉଛି। ମୋ ଭାଇକି ତମେ କାନିରେ ଗଣ୍ଠି ପକେଇ ରଖିଥା। ମୁଁ ଯାଉଛି ଭାଉଜ, ଯାଉଛି।
କୁନାଲ, ତୁ ସେମିତି କହନି ରେ, ତୁ ସେମିତି କହନି। ଆରେ ମାମା ଯିବା ଆଗରୁ ମୁଁ ଯେତେବେଳେ ତା ପାଟିରେ ତୁଳସୀ ପାଣି ଦଉଥିଲି, ସେତେବେଳେ ସେ ପୁଅ ପୁଅ କହି ତୋରି ଆଡ଼କୁ ହାତ ଠାରି ଦେଇଥିଲା ରେ। ସେଦିନ ମୁଁ ବୁଝିଥିଲି ମୋ ମାମା ବୋଧେ ତୋତେ ତୋ ପୁଅ ତା ପୁଅ ଲାଗିଲା ବୋଲି କହିଗଲା। ହେଲେ ଆଜି ତୋ ପାଟିରୁ ଏମିତି ଅଶୁଭ କଥା ଶୁଣି ମୋ ଆଖିରେ ଲୁହ ଆସି ଯାଉଥିଲା ବେଳେ ମୁଁ ବୁଝୁଛି ମୋ ମାମା ତତେ ମୋ ପୁଅ ବୋଲି ହାତ ଠାରି ଦେଇଥିଲା ଆଉ କହିଥିଲା ତୋ ପୁଅ ତତେ ଲାଗିଲା।
ନାଇଁ ଭାଇ, ତୁ ଆଉ କିଛି କହନା। ତୋ ପାଖକୁ ଆଉ ମୁଁ ଆସିବିନି କି ଅଳି ଅଝଟ କରିବିନି। ହେଲେ ଗଲାବେଳେ ଗୋଟିଏ ଅଝଟ କରିବି। ଏ ଭାଇ, ତୁ ମଶାଣିକି ମତେ କାନ୍ଧରେ ନବୁ, କାନ୍ଧରେ ନବୁ।
କୁନାଲ, ଆରେ ବନ୍ଦ କର ରେ କୁନାଲ, ବନ୍ଦ କର, ମୁଁ ଏସବୁ ଶୁଣି ପାରୁନି। ଆରେ ମୁଁ କହୁଛି ତୁ ମୋରି ପାଖରେ ଶୋଇବୁ ରେ, ତୋ ଅଳି ଅଝଟ ମୁଁ ସବୁ ସହିବି, ମୁଁ ସବୁ ସହିବି।
ନାଇଁ, ସେମିତି ହେଲେ ଭାଉଜ ଚାଲିଯିବେ।
ତୋ ଭାଉଜ ଚାଲି ଯାଉ, ଚାଲି ଯାଉ ତୋ ଭାଉଜ। ଦରକାର ନାହିଁ ମୋର ସ୍ତ୍ରୀ, ଦରକାର ନାହିଁ ମୋ ଏଇ ସଂସାର, ସୁଖ ଶାନ୍ତି ମୋର କିଛି ଦରକାର ନାହିଁ। ଖାଲି ତୁ ଦରକାର ରେ, ଖାଲି ତୁ ଦରକାର।
ତୁ ମୋର ନୁହେଁ, ତୁ ଭାଉଜର। ମୋର ଗୋଟିଏ କଥା ରଖିବୁ ଭାଇ, ମୋର ଗୋଟିଏ କଥା ରଖିବୁ ଭାଇ, ତୋତେ ମୋ ପୁଅ, ତୋ ପୁଅର ରାଣ ନା। ଭାଉଜ, ମୁଁ ମୋ ବାବାଙ୍କ ସାଙ୍ଗରେ ଚାଲି ଯାଉଛି, ତମେ ମୋ ଭାଇକି କାନିରେ ଗଣ୍ଠି ପକେଇ।
ଜାନୁଆରୀ ମାସ ଶେଷ ରାତି ମୋ ପାଇଁ ଅଭିଶାପର ରାତି। ଏ ଡକ୍ଟର ତୁଷାର ମହାପାତ୍ରର ଜନ୍ମଦିନ। ନର୍ଦ୍ଦମାରେ ବଞ୍ଚିବା ଯାହା ଭାଗ୍ୟରେ ଲେଖା, ତାର ପୁଣି ଜନ୍ମଦିନ। ରେ ଉପରବାଲା, ଆରେ କାହିଁକି ଏମିତି ଜୀବନ ସୃଷ୍ଟି କରୁଛୁ ରେ? ନା ମୁଁ ମରି ପାରୁଛି, ନା ମୁଁ ବଞ୍ଚି ପାରୁଛି। ଏ ଡକ୍ଟର ତୁଷାର ମହାପାତ୍ରର ଜନ୍ମଦିନ। ନା ଯିବି ମୋ ଦାଦା ଖୁଡ଼ିଙ୍କ ପାଖକୁ, ମୁଁ ଯିବି। ଦାଦା, ତମ କଥା ମୋର ଭାରି ମନେ ପଡୁଛି। ଏ ଖୁଡ଼ି, ତୋ କଥା ମୋର ଭାରି ମନେ ପଡୁଛି ଲୋ। ତୋ କଥା ମୋର ଭାରି ମନେ।
ତୁଷାର, ତୁଷାର, ଏତେ ଲେଟ୍ ହେଲାଣି, ହସ୍ପିଟାଲ ନ ଯାଇ ଏଠି କ'ଣ କରୁଛ?
ଆଜି ହସ୍ପିଟାଲ ଡ୍ୟୁଟି ବନ୍ଦ। ଭାବିଛି ଦାଦା ଖୁଡ଼ିଙ୍କୁ ଟିକେ ଦେଖା କରିବାକୁ ଯିବି।
କାଇଁ, ତାଙ୍କର କ'ଣ ହେଇଛି କି? ସେ କ'ଣ ବିଛଣାରେ ପଡ଼ି ଯାଇଛନ୍ତି, ତମେ ତାଙ୍କୁ ଦେଖା କରିବାକୁ ଯିବ?
ପ୍ଲିଜ ଶୀତଲ, ଏ ଥରୁଟିଏ ମତେ ଯିବାକୁ ଦିଅ। ମୋ ଦାଦା ଖୁଡ଼ିକି ଥରୁଟିଏ ଦେଖା କରି ଆସିଲେ ମୋ ମନ ଶାନ୍ତି ହେଇଯିବ। ମତେ ବିଶ୍ୱାସ କର, ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ ଫେରି ଆସିବି। ତାପରେ ରେଗୁଲାର ହସ୍ପିଟାଲରେ ଡ୍ୟୁଟି କରିବି।
ହେ, ମତେ ବିରକ୍ତ କରନି କହୁଛି।
ଏ ଶୀତଲ, ତମକୁ ମ୍ୟାରେଜ କରିବାର ଅନେକ ଦିନ ହେଇଗଲାଣି, ନା କେବେ ଆମ ଗାଁକୁ ଯାଇଛି, ନା ମୋ ଦାଦା ଖୁଡ଼ିକୁ ମୁଁ ଦେଖା କରିଛି। ତମରି ଭାଇ ଭଉଣୀଙ୍କ କଥା ଅନୁସାରେ ହସ୍ପିଟାଲରେ ଡ୍ୟୁଟି କରିବାରେ ମୋର ସମୟ ଯାଉଛି।
ସମୟ ତ ଯିବ।
ଆଉ ଯେଉଁମାନେ ମୋ ପାଇଁ ସମୟ ଦେଇଛନ୍ତି, ସେମାନଙ୍କ ପାଇଁ ମୋର କ'ଣ କିଛି କର୍ତ୍ତବ୍ୟ ନାହିଁ?
ଆରେ ବାବା, ତମକୁ ସମୟ ଦବା ତମ ଦାଦା ଖୁଡ଼ିଙ୍କର ଡ୍ୟୁଟି ଥିଲା।
ଆଉ ମୋ ଡ୍ୟୁଟି? ଯେଉଁମାନେ ମୋ ପାଇଁ ରକ୍ତ ନିଗାଡ଼ି ଦେଇ ମୋତେ ମଣିଷ କଲେ, ସେମାନଙ୍କୁ ଭୁଲିଯିବା ଏଇଆ ନା? ଏ ଶୀତଲ, ଆରେ କି ଅପରାଧ କରିଥିଲି ମୁଁ? କାହିଁକି ତମେ ତମ ଜାଲରେ ପକେଇ ଦେଇ ମୋ ପରିବାରଠୁ ତମେ ମତେ ଅଲଗା କରିଦେଲ?
ସେଇଟା ହବାର ଥିଲା।
ଏ ଶୀତଲ,
ଶୁଣ, ସବୁଠୁ ଭଲ ହବ ତମେ ସେମାନଙ୍କୁ ଭୁଲି ଯାଅ। ଏଇ, ଶୁଣ ଡାର୍ଲିଂ, ଦେଖ, ମୋ ଭାଇ ତମ ଉପରେ ଭରସା କରି ଏତେ ବଡ଼ ହସ୍ପିଟାଲ କରିଛନ୍ତି, ଶୀତଲ ହସ୍ପିଟାଲ। ଏଇ, ତମେ ହସ୍ପିଟାଲର ଚିଫ୍ ହେଲା ପରେ ସତ କହିଲ, ତମ ଲାଇଫ ଷ୍ଟାଇଲ ଚେଞ୍ଜ ହେଇଯାଇଛି ନା? ରିଏଲି, ତମ ମୁଣ୍ଡ ଏବେ ଆକାଶ ଛୁଆଁ। ତାପରେ ବି ତମେ ଦାଦା ଖୁଡ଼ିଙ୍କୁ ମନେ ପକଉଛ।
ହଟ୍! ସେମାନେ କେବଳ ମୋ ଦାଦା ଖୁଡ଼ି ନୁହନ୍ତି, ସେମାନେ ହଉଛନ୍ତି ମୋ ବାପା ମା। କେମିତି ଭୁଲିଯିବି ତାଙ୍କୁ? କେମିତି ଭୁଲିଯିବି? ଆଜି ବି ମୋ ତୁଳସୀ ଅପା କଥା ବହୁତ ମନେ ପଡୁଛି। ଆରେ କଣ ନ କରିଛି ସେ ମୋ ପାଇଁ? ନିଜ ଜୀବନକୁ ବଳି ପକାଇ ସେ ମତେ ଡକ୍ଟର କରିଛି। ଆଜି ଯଦି ମୋ ମୁଣ୍ଡ ଆକାଶରେ ବାଜୁଥାଏ, ସେ ସବୁର କ୍ରେଡିଟ ହଉଛି ମୋ ତୁଳସୀ ଅପାର।
ତୁଷାର।
ବା।
ତୋରି କଥା ପଡ଼ିଥିଲା ଅପା। ଅପାକୁ ପ୍ରଣାମ କର।
ଆରେ ଏଇ, ବାହା ହେଇ ପଡ଼ିଲୁ ଠିକ ଅଛି, ସମୟ ହେଲାନି କାହାକୁ ଖବର ଦବାକୁ, ହେଲେ ବାହାଘର ପରେ ବୋଉକୁ ନେଇ ଟିକେ ଗାଁ ଆଡ଼େ ତ ବୁଲି ଆସି ପାରିଥାନ୍ତୁ।
କଣ ହେଲା, କଣ ହେଲା, କଣ ହେଲା?
ମାନେ
ମୁଁ ପୁଣି ଯାଇଥାନ୍ତି ସେ ଗାଁକୁ, ପୁଣି ମୁଁ ଯାଇଥାନ୍ତି। ବାପରେ ବାପ! ଆଉ ତାପରେ ତମ ଦାଦା ଖୁଡ଼ିଙ୍କର ପାଦ ଧୂଳିକି ନେବାକୁ ପଡିଥାନ୍ତା, ସେସବୁ ମୁଁ କରିଥାନ୍ତି।
ପଚାର ବୋହୂ, ପଚାର, ସେ ପାଦ ଧୂଳି କେତେ ଦେଇପାରେ ସେ କଥା ତମ ସ୍ୱାମୀ। ତମେ ଯାହା ନାଁରେ ସିନ୍ଦୁର ପିନ୍ଧୁଛ ଆଉ ଯିଏ ଏଠି ସୁଟ୍ ବୁଟ୍ ପିନ୍ଧି ଭିଆଇପି ପରି ଛିଡ଼ା ହେଇଛି, ତାକୁ ଡକ୍ଟର କରିଛି ସେଇ ପାଦ ଧୂଳି।
ତୁ ଠିକ କହିଛୁ ଲୋ ଅପା, ସେଇ ପାଦଧୂଳି ମତେ ଡକ୍ଟର କରିଛି। ତା ନ ହେଇଥିଲେ ମୁଁ ଗୋଟେ ପିଅନ ବି ହେଇପାରିନଥାନ୍ତି।
ତୋର ସେ କଥା ମନେ ଅଛି? ମୁଁ ତ ଭାବିଲି ସହରୀ ପାଣି ପବନ ତୋତେ ସବୁ କିଛି ଭୁଲେଇ ଦେଇଥିବ।
ହେଲୁ କେମିତି ଭୁଲିଯିବି ଲୋ ଅପା, ଯୋଉ ଦାଦା ଖୁଡ଼ିଙ୍କ ସ୍ନେହ ମମତା ଓ ଭଲ ପାଇବାର ଆଶୀର୍ବାଦରେ ଏ ମଳିମୁଣ୍ଡିଆ ତୁଷାର ମହାପାତ୍ରଟା ଆଜି ଡକ୍ଟର ତୁଷାର ମହାପାତ୍ର ବୋଲଉଛି।
ଚୁପ୍ କର।
ଆଲୋ କେମିତି ଭୁଲିଯିବି? ଏ ସହରୀ ପାଣି ପବନର ସେତିକି ତାକତ ନାହିଁ ତେ ମତେ ମୋ ଦାଦା ଖୁଡ଼ିକି ଭୁଲେଇ ଦେବ।
ବହୁତ ବଡ଼ ବଡ଼ କଥା କହୁଛୁ। ବାହା ହେଇ ଘର ଜୁଆଇଁ ରହିଗଲୁ, ମଲେ କି ଗଲେ ଥରେ ଦେଖିଲୁନି, ଆଜି ଏଠି ଭାଷଣ ଦଉଛୁ।
ହେ ଅପା, ତମ କଥା ବହୁତ ମନେ ପଡ଼େଲୋ, ହେଲେ ମୋର ପ୍ରେଷ୍ଟିଜ କମିଯିବ ବୋଲି ସେ ଭାଇ ଭଉଣୀ ମତେ ଛାଡୁନାହାନ୍ତି ଲୋ ଅପା।
କିଏ ବେ ସେମାନେ? ଆରେ କହ, କିଏ ସେମାନେ? ଯେତେବେଳେ ତୁ ପାଠ ପଢୁଥିଲୁ ସେମାନେ ତତେ ବହି ଖାତା ଆଣି ଦଉଥିଲେ। ଯେତେବେଳେ ସ୍କୁଲ ଯାଉ ଯାଉ ତୁ କାଦୁଅରେ ପଡି ଯାଉଥିଲୁ, ତତେ ସେମାନେ କାଦୁଅରୁ ଉଠେଇ ଦଉଥିଲେ। ଆରେ କହ ବେ ଘର ଛୁଆ, କହ। ଶୁଣ, ଯଦି ଆଜି ନ ଗଲୁ ତାହେଲେ ଜୀବନରେ କେବେ ଯିବୁନି। ଯଦି ମୋ ଦାଦା ଖୁଡି ପୁଅ ପୁଅ ହେଇ ମରି ବି ଯାଆନ୍ତି ତାହେଲେ ତୁ ଯିବୁନି, ଆଉ ଯଦି ଯାଉ ତାହେଲେ ତତେ କୁକୁର ପିଟିଲା ଭଳି ପିଟିବି।
ଅପା
ଏଇ, ତୋର ଏତେ ସାହସ, ମୋ ଆଖି ସାମ୍ନାରେ ତୁ ମୋ ସ୍ୱାମୀକୁ କୁକୁର କହିବୁ? ୟୁ
ରୁହ ଶୀତଲ, ମତେ କୁକୁର କହିବାର ଅଧିକାର ମୋ ଅପାର ଅଛି। ଆରେ ଖାଲି କୁକୁର କଣ, ଯଦି ତମରି ସାମ୍ନାରେ ସେ ମତେ ଗୋଡ଼େଇ ଗୋଡ଼େଇ ଜୋତାରେ ପିଟିଲେ ବି ମୁଁ ଟିକେ ବି ଆପତ୍ତି କରିବି, ବରଂ ଖୁସି ହେବି।
ହଁ, shut up!
କାହିଁକି ନା ଭାବି ନେବି ଏତେ ଦିନ ପରେ ମୋ ଦେଖିବି ଠାକୁରାଣୀ ଠାରୁ ମାଡ଼ ଖାଇବାର ସୁଯୋଗ ପାଇଛି।
ଉଠ। କଣ ଚାଲିଛି, କଣ ଚାଲିଛି? ମୁଁ ପଚାରୁଛି କି କଣ ଚାଲିଛି? ଭଉଣୀ ଠାରୁ କୁକୁର ଶବ୍ଦ ଶୁଣି ସାରିଲା ପରେ ତମର କୌଣସି ରିଆକ୍ସନ ନାହିଁ। ତମ ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ଜୋତା ଖୋଲିକି ପିଟିଥାନ୍ତି।
ହେ, କଣ କହିଲୁ? ତୁ ମୋ ଉପରକୁ ଜୋତା ଉଠେଇବୁ? ଶୁଣ, ତୁ ମୋ ଉପରକୁ ଜୋତା ଉଠେଇଲେ ତୋ ହାତଟା ଅଚଳ ହେଇଯିବ, ଆଉ ଭବିଷ୍ୟତରେ ଜୋତା ପିନ୍ଧିବାକୁ ତତେ କଷ୍ଟ ହବ।
ଏଇ,
ଏ, ଚୁପ୍! ଶୁଣ, କାହାକୁ କେମିତି କଥାବାର୍ତ୍ତା କରାଯାଏ ସେତିକି ଶିଖିବାକୁ ଚେଷ୍ଟା କର, ତା ନହେଲେ ତୋ କାନ ଧରି ମୁଁ ତତେ ଶିଷ୍ଟାଚାର ଶିଖାଇଦେବି।
ତୁ ମତେ ଶିଷ୍ଟାଚାର ଶିଖେଇବୁ? ନାଇଁ ନାଇଁ, ତୁ ମୋ କାନ ଧରିବ? ଧର କାନ, ଆରେ ଧର କାନ, ଧର କାନ, ଧର କାନ, ଧର କାନ। ଚୁପ୍, ସେ ଛିଡ଼ା ହୁଅ, କହିଲି ସେ ଛିଡ଼ା ହୁଅ। ଏଇ, ତୋ ତୋର ଭଲ ଦଶା ଅଛି ତାହେଲେ ଚୁପଚାପ ମୋ ଆଖି ସାମ୍ନା ଚାଲିଯା, ତାହା ନହେଲେ ସିକ୍ୟୁରିଟି ଡାକି ତୋତେ ଗଳା ଧକ୍କା ଦେଇ ବାହାର କରିବି।
ଥାଉ, କାହାରିକୁ ଡାକିବା ଦରକାର ନାହିଁ, ମୁଁ ନିଜେ ଏଠୁ ଚାଲିଯିବି। ଆରେ ତୁଷାର, ତୋ ଆଖି ସାମ୍ନାରେ ତୋ ସ୍ତ୍ରୀ ମତେ ପିଟୁଛି, ଅଥଚ ତୁ ଚୁପଚାପ ଠିଆ ହେଇଛୁ।
ଅପା,
ଆରେ ତୋର ଯଦି ପିଟିବାର ଥିଲା ତୁ ନିଜେ ମତେ ପିଟିଲୁନି, ତୋ ସ୍ତ୍ରୀକୁ କାହିଁକି ଲଗେଇଦେଲୁ? ଏଇ ପିଲାଦିନେ ତୁ ମତେ କେତେ ବିଦା ଚାପୁଡ଼ା ମାରିଛୁ, ମୁଁ କଣ ତତେ ସେତେବେଳେ କିଛି କହିଥିଲି?
ଆଉ ଆଜି ଯଦି ତୁ ମତେ ମାରିଥାନ୍ତୁ, ତାହେଲେ ମୁଁ କ'ଣ ତତେ ଅଭିଶାପ ଦେଇଥାନ୍ତି? ନାଇଁ ରେ ତୁଷାର, ନାଇଁ। ତୁ ମତେ ମାରୁ ମାରୁ ମାରି ଦେଇଥିଲି ବି ମୁଁ ତତେ କିଛି କହିନଥାନ୍ତି, କିଛି ବି କହିନଥାନ୍ତି। କାହିଁକି ଜାଣିଛୁ? ମୁଁ ତତେ ଭାଇ ନୁହଁ, ପୁଅ ଭଳି ଭଲ ପାଏ। ଆଉ ସବୁବେଳେ ମୁଁ ଠାକୁରଙ୍କୁ ଡାକୁଛି, ତୁ ସବୁ ଜନ୍ମରେ ମୋ ଭାଇ ଏଇ ଜନ୍ମ
ଅପା,
ହେଲେ ମୋ ପରି ଭଉଣୀ ତୋ ଜୀବନରେ କେବେ ନ ଆସୁ, କେବେ ନ।
ହେ ଶୀତଲ, କାହିଁକି ମୋ ଅପମାନକୁ ଇନସଲ୍ଟ କଲ?
କୁଆଡେ ଯାଉଥିଲ? ଆଚ୍ଛା, ଇନସଲ୍ଟ କଲି, ବାଧିଗଲା ତମକୁ ନାଇଁ? ସେ ଅପା ପ୍ରେମ ଗୁଡାକ ପାଖରେ ରଖିଥାଅ। ହେଇ, ବେଶୀ ଇମୋସନାଲ ହବାଟା ଜମା ଭଲ ନୁହଁ।
ହେ ଶୀତଲ, କାହିଁକି, କି ଦୋଷ କରିଥିଲା ମୋ ଅପା?
ଚଲ, ଏଠି ଏମିତି ପାଟି କରୁଥିଲା କିଏ?
ଆଉ କିଏ ପାଟି କରିବ? ହେଇ ବାବୁଙ୍କର ତୁଳସୀ ଅପା।
କଣ ହେଲା? ତୁଳସୀ ଆସି ଚାଲିଗଲା, ମୁଁ ଜାଣିପାରିଲିନି। ହଉ, କେତେ ଦିନ ଝିଅ ବୁଲିବୁ ବୁଲ, ଯୋଉଦିନ ଏ କବାଡ଼ି ହାବୁଡ଼ରେ ପଡ଼ିବୁ ଜାଣିବୁ ଏ କବାଡ଼ି କିଏ।
ଶୀତଲ, ହେ ଶୀତଲ, ମୁଁ ଯିବି ମୋ ଅପା ପାଖକୁ। ହେ ଶୀତଲ, ଶିବାବୁ, ମୋ ପ୍ରତି ଟିକେ ଦୟା କରନ୍ତୁ ଶିବାବୁ, ମତେ ମୋ ଅପା ପାଖକୁ ଛାଡ଼ି ଦିଅନ୍ତୁ।
ଶିବାବୁ, ଏ ମେଢ଼ ଆସିଗଲେ ଶିବାବୁ।
କୋଉ ମ୍ୟାଡ଼ାମ?
ଏ ଜୟ ବାବୁଙ୍କ ମ୍ୟାଡ଼ାମ।
ଏଇ, ଏମିତିର ମୁଣ୍ଡ ଗରମ ଅଛି, ଯାହା କହିବା କଥା ସିଧା ସିଧା କହ।
ଏ ଜୟ ବାବୁଙ୍କ ଦାଦା ଖୁଡ଼ି ଆଇଛନ୍ତି ମ।
କହିଲ, ମୋ ଦାଦା ଖୁଡ଼ି ଆସିଛନ୍ତି? ମୋ ଦାଦା ଖୁଡ଼ି ଆସିଛନ୍ତି?
ଜିଜାଜି, ଏଇ ଘର ଭିତରକୁ ଯାଅ, କହିଲି ପରା, ଘର ଭିତରକୁ ଯାଅ। ଜିଜାଜି, ଶୁଭିଲାନି? ଘର ଭିତରକୁ ଯାଅ।
ନା, ମୋ ଦାଦା ଖୁଡ଼ିକି ନ ଦେଖେଇ ମୁଁ ଏଠୁ ଯାଇପାରିବିନି।
କଣ କହିଲୁ? ଯିବୁ ନା ଭଲରେ ଯିବୁ ନା ଯିବୁନୁ?
ନା, କହିଲି ପା ଯାଇପାରିବିନି।
ଜିଜାଜି, ମନେ ପକା ସେ ଜାନୁଆରୀ 31 ତାରିଖ କଥା ମନେ ପକା। ମନେ ଅଛି ନା ଆଉ ଟିକେ ମନେ ପକେଇଦେବି? ଭଲରେ ଭଲରେ ପଳା, ସେ ଗୁମର କଥାକୁ ସେମିତି ଗୁମରେ ରହିବାକୁ ଦେ। ପଳା ଏବେ, ଯା।
ବାବୁ ଦେଖ, ଏ ଗୋରୀ ଝିଆଳିକୁ ଟିକେ ଦେଖ, କି ଚାଲିଲୋ ମା, ଇସ୍, ଚାଲି।
ଆପଣ ବୋଧେ ଶିବ ବାବୁ?
ହଁ, ଶିବା କବାଡ଼ିଆ।
ଆଜ୍ଞା ନମସ୍କାର।
ହଁ,
ମାନେ କଥା କ'ଣ କି ଶିବା ବାବୁ, ଢେର ଦିନ ହେଲା ପିଲାଟାକୁ ଦେଖିନୁ, ମନଟା ଘାଣ୍ଟି ଚକଟି ହେଲା। ତାକୁ ଟିକେ ଡାକି ଦିଅନ୍ତୁ, ତାକୁ ଟିକେ ଦେଖିଦେଇ ଆମେ ଚାଲିଯିବୁ।
ଆରେ ଥିଲେ ସିନା ଡାକିଦେବୁ। ଏଇ ତମେ ଆସିବାର ଟିକେ ପୂର୍ବରୁ ସେ ତ ବାହାରକୁ ଚାଲିଗଲେ।
ତମେ କିଏ ମା?
ମୁଁ ତୁଷାର ମହାପାତ୍ରଙ୍କର ସ୍ତ୍ରୀ।
ଦେଖିଲ ଯଦି ରାମଚନ୍ଦ୍ରକୁ ସୀତା ଠାକୁରାଣୀ ମିଳିଯାଇଛି।
ହଁ।
ହେଲେ ମା, ଆମେ ଶୁଣି ଆସିଲୁ ତୁଷାର ଘର ଭିତରେ ଅଛି, ଆଉ ତମେ କହୁଛ ତୁଷାର ଏବେ ଚାଲିଗଲା। କୋଉ କଥାଟା ଠିକ?
ହଁ, ଶୁଣା କଥାଟା ନିହାତି ଭାବେ ଠିକ। ଆମେ ଘର ଲୋକ ଏତେ ଜଣ ମନା କରୁଛୁ, ଏ ତମ ଜ୍ୱାଇଁ ବାବୁ ନାହାନ୍ତି, ତମେ କୁଆଡୁ କଣ ଶୁଣି ଦେଇକି ଆସିକି ଏଠି ଓକିଲ ଭଳିଆ ଜେରା କରୁଛ?
ନାଇଁ ଆଜ୍ଞା, ଆମେ ଶୁଣା କଥାକୁ ବିଶ୍ୱାସ କରୁନି। ଆମେ ଦେଖିଲୁ ଗେଟ୍ ଆଗରେ ଆମ ତୁଷାର ଗାଡ଼ି ଥୁଆ ହେଇଛି, ସେଇଠୁ ଆମେ ଜାଣିଗଲୁ ଯେ ଆମ ତୁଷାର ଏଇ ଘର ଭିତରେ ଅଛି।
ତାହେଲେ ଯାଅ, ଘରେ ଯାଇ ଦେଖ। ଏ ଅଜବ ଲୋକ, କହିଲା ପରେ ବି ଶଳା ବିଶ୍ୱାସ ହଉନି।
ତାହେଲେ ଆପଣ।
ସିକ୍ୟୁରିଟି କଣ ମିଛ କହିଲା?
ସେଇଟା ମୁଣ୍ଡ ପାଗଳି ହେଲାଣି, କେତେଥର କହିଲୁ ସେଟା ବାହାର କରିଦେବ ବୋଲି, କେତେଥର କହିବୁ ମୁଁ କିଛି ବୁଝିପାରୁନି। ଏ ଦେଖ, ଆକୁ କଣ କହିଦେଲେ, ଇଏ ପୁଣି ଶୁଣିକି ଆସି ଘର ଭିତରେ ହନ୍ଦାଳିଲେଣି। କଣ କହିବ କୁହ?
ନା, ତୁଷାର ଘରେ ଥିବା କଥାଟା ସିକ୍ୟୁରିଟି ପାଖରୁ ଶୁଣିବା ଆଉ ତା ଗାଡ଼ିଟା ଗେଟ୍ ଆଗରେ ଠିଆ ହେବା। ମୁଁ ନିଶ୍ଚିତ ଯେ ତୁଷାର ଏ ଘର ଭିତରେ ଅଛି।
ଏ ନିହାତି ବାଜ୍ୟ ଲୋକ ତମେ।
ହଁ ବାବୁ।
ଯାଅ ତାହେଲେ ଘର ଭିତରେ ବସି ହନ୍ଦାଳି ଦିଅ। ସାର୍, ତମକୁ ମହାପ୍ରସାଦ ଛୁଆଇଲେ ବି ବିଶ୍ୱାସ ହବନି ନା? ଏ ବାବୁ, ମୁଁ ଯାଉଛି। ଏ ଏରାକ ପାଳି ହବନି, ତମେ ସମ୍ଭାଳ।
କଣ ବାବୁ, ଆଉ ଛିଡା ହେଲ କାହିଁକି? ଆରେ ଯାଉନ, ଯାଉନ।
ନାଇଁ ନା, ଯେପର୍ଯ୍ୟନ୍ତ ଆମ ତୁଷାରକୁ ଆମେ ନ ଦେଖିଛୁ ସେ ପର୍ଯ୍ୟନ୍ତ ଏ ଜାଗା ଛାଡ଼ି ଆମେ କେବେ ବି ଯିବୁନି।
ତୁଷାର, ତୁଷାର, ତୁଷାର।
ଖାଇପାରିବନି।
ନାଇଁ, ଡାକି ଦିଅନ୍ତୁ ବାବୁ।
ନା, ତମେ ଏମିତି ବଡ଼ ପାଟି କହି ଆମକୁ ତମକୁ ଫେରାଇ ଦେବାକୁ ପଡ଼ିବନି। ମୋ ବିଶ୍ୱାସ କହୁଛି ଅଛି, ସିଏ ଘର ଭିତରେ ଅଛି। ଆଉ ଏ କଥାର ପ୍ରମାଣ ମୁଁ ଆପଣମାନଙ୍କୁ ବର୍ତ୍ତମାନ ପାଇଁ ଦେଖେଇଦେବି।
ତୁ ମତେ ପ୍ରମାଣ କରି ଦେଖାଇବୁ?
ବାପା ମଲା ପରେ ମୁଁ ଯଦି ତା ବାପା ଭଳିଆ ଖବର ବୁଝିଥାଏ, ମୁଁ ଯଦି ତାକୁ ଉପାସ ଭୋକ ରହି ତାକୁ ବଡ଼ କରିଥାଏ, ତାହେଲେ ସେ ଆସିବ, ସେ ନିଶ୍ଚୟ ଆସିବ। ହେ ତୁଷାର, ରେ ତୁଷାର ରେ, ଆରେ ତୁ, ଆରେ ତୋ ଦାଦା ଖୁଡ଼ି ଡାକୁଛନ୍ତି ତୋର, ଆସିକି ଦେଖି ଦେଇଯା, ଦେଖି ଦେଇଯା ରେ ତୁଷାର, ଆରେ ଦେଖି ଦେଇଯା।
ଏଇ କାଇଁ ମୋ ତୁଷାର ତ ଆସିଲାନି।
ତମେ ଡାକ ଦେବି, ତା ଖାଇଲା ବେଳ ହେଲେ ଯେମିତି ଗାଁ ଦାଣ୍ଡରେ ବୁଲି ବୁଲି ଡାକ ସେମିତି ଡାକ, ଆଉ ନଈରେ ବୁଡ଼ିଲା ବେଳେ ଯେମିତି ଜୋର କରି ଡାକ ସେମିତି ଡାକ, ଦେଖିବ ତମ ଡାକ ଶୁଣି ସେ ନିଶ୍ଚୟ ଆସିବ।
ହଁ, ତମେ ଠିକ କହିଛ, ମୁଁ ସେମିତି ଡାକିବି।
ଡାକ ଦେବି,
ତା ଖାଇବା ବେଳ ଡେରି ହେଇଗଲେ ଗାଁ ଦାଣ୍ଡରେ ବୁଲି ବୁଲି ମୁଁ ଯେମିତି ଡାକେ, ମୁଁ ତାକୁ ସେମିତି ଡାକିବି। ନଈର ଗାଧେଇଲା ବେଳେ ବୁଡ଼ିଗଲା ବେଳେ ଯେମିତି ଡାକେ, ମୁଁ ତାକୁ ସେମିତି ଡାକିବି।
ଡାକ ଦେବି।
ଆରେ ତୁଷାର, ଆରେ ମୁଁ ତ ଖୁଡ଼ି ଡାକୁଛି ରେ ତୁଷାର। ଆରେ ତମ ମାନଙ୍କ ପାଇଁ ମୁଁ ବଞ୍ଚି ହେଇଯାଇଛି ରେ ତୁଷାର।
ଖୁଡ଼ି!
ତୁଷାର,
ଦେଖ ଶିବା ବାବୁ, ପ୍ରମାଣ ତମ ଆଖି ସାମ୍ନାରେ। ଗୋଟେ କଥା କହିବି, ମନେ ରଖିବ ଶିବବାବୁ,
ତୁଷାର।
ହାତୀ ବନସ୍ତରେ ବୁଡ଼ିଲେ ବି ସେ ହଉଛି ରଜାର।
ଏ ଚୁପ୍ କର। ଏ ଜିଜାଜି ବି ସେମିତି ଲୋକ, ଆଉ ଟିକେ ସମୟ ସମ୍ଭାଳେଇ ରହିପାରିଲେନି। ହଉ ହେଲା, ଭତିଜାକୁ ତ ଦେଖିଲ, ଏଥରକ ଯାଅ, ନିଜ ଘରକୁ ଯାଅ।
ନାଇଁ ଶିବା ବାବୁ, ଆମେ ଯଦି ଯିବୁ ତାହେଲେ ମୋ ତୁଷାରକୁ ମୋ ସାଥିରେ ନେଇକି ଯିବୁ।
କହିଲି ପରା ସେ ଯିବନି।
ମୁଁ କହିଲି ସେ ଅଲବତ ଯିବ।
କଣ କହିଲୁ? ଅଳ୍ପ ଯିବ?
ହଁ, ଯିବ।
मैं हूँ ଶିବା କବାଡ଼ିଆ,
ବାବୁ।
ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। କଣ କହିଲୁ? ଅଳ୍ପ ଯିବ?
ହଁ, ମୋ ସାଙ୍ଗରେ ନେଇକି ଯିବି।
ଏ ଏତେ ବଡ ପାଟି କଲେ ତୋ ହାତଟାକୁ ମୋଡ଼ିକି ମୁଁ ଭାଙ୍ଗି ଦେବି ରେ,
ଆବେ ଆବେ ଶଳା ମୋଚ, କଣ କହିଲୁ? ମୋ ହାତ ମୋଡ଼ି ଭାଙ୍ଗିଦେବୁ?
ଭାଙ୍ଗି ଦେବି, ଭାଙ୍ଗି ଦେବି।
ଭାଙ୍ଗିଦେବୁ? ଏଇ, मैं हूँ ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଆବେ ତମ ଭତିଜାକୁ ଏଠି ଛାଡ଼ି ଦେଇ ଗଲି, ଯଦି ଦମ ଅଛି ଭତିଜାକୁ ନେଇକି ଦେଖାଅ, ଦେଖେଇବ।
ଦାଦା, ତୁଷାର, ଆରେ ତୋ ଶ୍ୱଶୁର ଘରକୁ ଆମେ କୁଡ଼ିଆ ହେଇ ଆସିଥିଲୁ, ଆଉ କିଛି ହଉ କି ନ ହଉ, ତୁ ଭଲ କୁଡ଼ିଆ ଚର୍ଚ୍ଚା କଲୁ ରେ। ଏ ଦେବୀ, ଏ କଥା ତମେ କୋଉଠି କହିବନି, ନହେଲେ ମୁଁ ଗାଁରେ ମୁଣ୍ଡ ଟେକି ବାଟ ଚାଲିପାରିବି। ଆଉ ସମସ୍ତେ କହିବେ ଏ ଈଶ୍ୱର ମହାପାତ୍ରଟା ଗୋଟେ ନୀଲଟା। ଭଙ୍ଗା ଘରଟା ଭାଙ୍ଗି ପଡ଼ିଲେ କାଲେ ମୋ ପିଲାମାନେ କାନ୍ଥ ତଳେ ପଡ଼ିଯିବେ। ସେଇଥିପାଇଁ ପିଲାମାନଙ୍କୁ ମୁଁ ଘର ଭିତରେ ନ ରଖି ମୋ ଛାତି ଭିତରେ ମୁଁ ରଖିଥିଲି। ହେଲେ ସେଇମାନଙ୍କ ଭିତରୁ ଆଜି ଗୋଟେ ମୋ ଛାତିକି ପାଣି ଛାଡ଼। ଏ ତୁଷାର, ଆରେ ସେ ଶିବା କବାଡ଼ିଆଟା ଏମିତି କଣ କହିଗଲା ରେ?
ସେ ଠିକ କହିଛି ଦାଦା, ମୁଁ ତମମାନଙ୍କ ସାଙ୍ଗରେ କେବେ ଯାଇପାରିବିନି।
ତୁଷାର,
କାହିଁକି ଯାଇପାରିବିନି ସେ କଥା ବି କହିପାରିବିନି,
ତୁଷାର,
କାହିଁକି ନା ସେ ଏମିତି ଗୋଟିଏ ଗପ ଯେ ଯେତେ କହିଲେ ବି ସରିବନି।
ଆରେ ତୁଷାର, ଆରେ ତୋ ଗପ ସିନା ସରିବନି, ହେଲେ ଆଜିଠାରୁ ମୋ ଗପ ସରିଗଲା ରେ ତୁଷାର। ଆରେ ତୁଷାର, ତୋର ମନେ ଥିବ କି ନା ସେ କଥା ମୁଁ ଜାଣେନି। ତୁ ଯେତେବେଳେ ଏଡ଼େ ଟିକେ ହେଇଥିଲୁ, ମୁଁ ତତେ ଗୋଟେ ଗପ କହୁଥିଲି, ମାଳି ମାଳିଆଣୀ ଆଉ ରଜା ପୁଅ ଗପ। ମାଳି ମାଳିଆଣୀ ରଜା ପୁଅଟାକୁ ଖୁବ ଖୁସିରେ ପାଳୁଥାନ୍ତି, ଆଉ ବେଳେ ବେଳେ ସେ ରଜା ପୁଅଟା ମାଳିଆଣୀକୁ ମା ଭାବି ତା ଛାତିରେ ମୁଣ୍ଡ ଗୁଞ୍ଜି ଦିଏ। ସମୟ ଆସିଲା, ସେ ରଜା ପୁଅଟା ଦିନେ ବହୁତ ବଡ ହେଇଗଲା, ଆଉ ଏମିତି ଗୋଟେ ନାଗୁଣୀ ହାବୁଡ଼ରେ ପଡ଼ିଲା ଯେ ମାଳି ମାଳିଆଣୀକୁ ଭୁଲିଗଲା।
ସେଇ ରଜା ପୁଅ ମୁଁ ଲୋ ଖୁଡ଼ି, ସେଇ ରଜା ପୁଅ ମୁଁ। ଖୁଡ଼ିଲୋ, ତୋ ଗପରେ ଯେମିତି ଗୋଟେ ନାଗୁଣୀ ଥିଲା, ମୋ ଜୀବନକୁ ସେମିତି ଗୋଟେ ନାଗୁଣୀ ପଶି ଆସିଲା ଲୋ।
ତୁଷାର,
ମାଳିଆଣୀକୁ ମା ଭାବି ମୁଁ ତା ଛାତିରେ ମୁଣ୍ଡ ଗୁଞ୍ଜିଥିଲି ବୋଲି ମୋର ସେ କଥା ଆଉ ମନେ ନାହିଁ, ମନେ ନାହିଁ ମୋର।
ତୁଷାର, ତୁଷାର,
ମନେ ଅଛି ରେ ତୁଷାର? ନ ସବୁ ମନେ ଅଛି, ନହେଲେ ଏ ବୁଢା ବୁଢୀ ଦିଟାକୁ ଦେଖି ଏମିତି କାନ୍ଦି ନଥାନ୍ତୁ।
ଦାଦା, ତମର ସିନା ସବୁ ସ୍ୱପ୍ନ ପୂରଣ ହେଇଗଲା, ହେଲେ ମୋ ସ୍ୱପ୍ନ ସେମିତି ଅଧାରେ ରହିଗଲା ଦାଦା, ସେମିତି ଅଧାରେ ରହିଗଲା।
ଆରେ କି ସ୍ୱପ୍ନ ଦେଖିଥିଲୁ ରେ ପାଗଳା?
ମୋ ସ୍ୱପ୍ନ ଥିଲା ମୁଁ ଗୋଟେ ଭଲ ଘର କରିବି,
ତୁଷାର,
ଆଉ ସେ ଘର ଆଗରେ ଗୋଟେ ଲନ୍ ଥିବ,
ଏ ତୁଷାର,
ସେ ଲନ୍ ଭିତରେ ମୋ ଦାଦା ଖୁଡ଼ି ଦୋଳିରେ ବସି ଝୁଲୁଥିବେ, ଆମ ସ୍ତ୍ରୀ ଚା କରି ଆଣି ମୋ ଦାଦା ଖୁଡ଼ିଙ୍କ ହାତକୁ ବଢେଇ ଦଉଥିବ,
ତୁଷାର, ହେ ଭଗବାନ,
ଆଉ ତାପରେ ସବୁ ଖବର କାଗଜ ପଢି ମୋ ଦାଦା ଖୁଡ଼ିକୁ ମୁଁ ଶୁଣେଇ ଦଉଥିବି। ଆଉ ସେଇଠି ମୋ ଦାଦା ଖୁଡ଼ି ମତେ ତାଙ୍କ କୋଳରେ ବସେଇ ମୋ ମୁଣ୍ଡ ଆଉଁସି କହୁଥିବେ,
କଣ କହୁଥିବେ ରେ?
ତୁଷାରେ, ତୋ ଭଳିଆ ପୁଅ ଆମକୁ 7 ଜନ୍ମ ପର୍ଯ୍ୟନ୍ତ ମିଳୁଥାଉ, 7 ଜନ୍ମ ପର୍ଯ୍ୟନ୍ତ ମିଳୁଥାଉ।
ହେ, ସେ ବେକାର କଥାଟା ବନ୍ଦ କର କହୁଛି।
ମୋର ଆହୁରି ବି ଗୋଟେ ସ୍ୱପ୍ନ ଥିଲା,
ତୁଷାର,
ଆମ ଗାଁରେ କୌଣସି ବାପା ମା କେବେ ଉପାସରେ ରହିବେନି। ତା ନହେଲେ ମତେ ଲାଗିବ ଆମ ଭାଇ ଭଉଣୀ 3 ଜଣଙ୍କୁ ଖାଇବାକୁ ଦେଇ ମୋ ଦାଦା ଖୁଡ଼ି ଉପାସରେ ଶୋଇ ପଡ଼ିଲେ। ହେଲେ ନାଗୁଣୀ ମତେ ଯିବାକୁ ଦେଲାନି। ଦାଦା, ମତେ ତମେ ନେଇଯାଅ ଦାଦା, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ଦାଦା, ତମେ ମତେ ନେଇଯାଅ ଦାଦା।
ଉଠ। କଣ କହିଲ? ତାମାନେ ତମେ କହିବାକୁ ଚାହୁଁଛ ମୁଁ ନାଗୁଣୀ? ମୁଁ ନାଗୁଣୀ?
ହଁ, ତମେ ସେଇ ନାଗୁଣୀ, ତମରି ଫାଶରୁ ସେ ମୁକୁଳି ପାରୁନି। ଏ ତୁଷାର, ତୁ ଯଦି ଠିକ ଈଶ୍ୱର ମହାପାତ୍ରର ପୁଅ ହେଇଥିବୁ, ତାହେଲେ ଏଇ ନାଗୁଣୀକୁ ପେଡ଼ି ଭିତରେ ପୁରେଇ ନେଇଯିବୁ ତୋର ସେଇ ଗାଁକୁ, ସେଇଠି ଯିବୁ ସେଇ ଗଙ୍ଗା ଘରକୁ। ସେଇଠି ତୋ ଦାଦା ଖୁଡ଼ି ଦିଟା ଡିବିରି ଆଲୁଅ ଲଗେଇ ତୋତେ ଅପେକ୍ଷା କରିଥିବେ। ଏ ତୁଷାର, ତୋତେ ତୋ ଦାଦାର ରାଣାରେ ଟଙ୍କା, ଫେରିଯିବୁ ସେଇ ଗଙ୍ଗା ଘରକୁ।
ମୁଁ ନାଗୁଣୀ?
ହଁ, ତମେ ସେଇ ନାଗୁଣୀ।
ମତେ ପେଟରେ ପୁରେଇବ? ମତେ ପେଟରେ ପୁରେଇବ?
ହଁ, ତମେ ସେଇ ନାଗୁଣୀ।
ମୁଁ ନାଗୁଣୀ? ଆବେ ହଟ ବୁଢା।
ଏ କୁନାଲ, କୁନାଲ, ଏ କୁନାଲ, କୁନାଲ, ଯା ଦୂରେଇ ଯା ମୋ ଠାରୁ। ତୋର ତ ବାବା ଅଛି ନା, ଏ ଭାଇ କଣ ଦରକାର? କାହିଁକି ଏମିତି ଦୂରେଇ ଗଲୁ ରେ? ଆରେ ମାମା ଯିବା ପରଠାରୁ ଏ ବାସ ରାତି ପର୍ଯ୍ୟନ୍ତ ଏମିତି କୌଣସି ଗୋଟିଏ ଦିନ ନାହିଁ ଯୋଉଦିନ ତୋ ଭାଇକି ଖୋଜିନୁ। ହେଲେ ଆଜି ମୁଁ ଏମିତି ପର ହେଇଗଲି ଯେ ତୁ ମୋ ଠାରୁ ଦୂରେଇ ଗଲୁ। ତୁ ଯେତେ ଦୂରେଇ ଗଲେ ବି ମୋ ପାଖରେ ରହିବୁ ରେ କୁନାଲ, ମୋର ସେତେ ମନେ ପଡ଼ିବୁ, ସେତେ ମନେ ପଡ଼ିବୁ, ସେତେ ମନେ ପଡ଼ିବୁ।
ନମସ୍କାର।
ନମସ୍କାର।
ତୁ କହିଲେ ଯିବି, ତୁ କହିଲେ ମରିବି, ତୁ କହିଲେ ଯିବି, ତୁ କହିଲେ ମରିବି, ଗୋଟିଏ ଜୁଇରେ ତୋ ସାଥେ ଯିବି ଭାଗ୍ୟ ମୋର। ତତେ ଆଉ କିଛି ନାହିଁ ଜାଣିବା।
ତମେ ପୁଣି ଆମ ଘରେ?
ମୁଁ ଆପଣଙ୍କ ଶାଳୀ, ଆଉ ଭିଣେଇ ଘରକୁ ଶାଳୀକୁ ଆସିବା କ'ଣ ମନା?
ନା, ସେମିତି କିଛି କଥା ନାହିଁ। ତଥାପି ଆସିବା ପଛରେ ତ କୌଣସି ଗୋଟେ କାରଣ ନିଶ୍ଚୟ ଥିବ।
ମୁଁ ସନ୍ନ୍ୟାସୀଙ୍କୁ ଦେଖା କରିବାକୁ ଆସିଛି, ଟିକେ ଡାକି ଦିଅନ୍ତୁ।
ନା, ମୁଁ ତାକୁ ଡାକି ପାରିବିନି। ତମେ କହିବ ଦେଖା କରିବାକୁ ଆସିଛ, ଏକଥା ବାପା ଜାଣିଲେ ବିରକ୍ତ ହେବେ।
କାହିଁକି ବିରକ୍ତ ହେବେ?
କାହିଁକି ନା ତମେ ଗୋଟେ
କଲ୍ ଗାର୍ଲ ଏଇଆ ନା? ମୁଁ କଲ୍ ଗାର୍ଲ ହେଇନଥିଲେ ଆପଣଙ୍କ ପରି ଗରାଖମାନେ କୋଉଠି ରାତି କଟେଇଥାନ୍ତେ? ଛାଡ଼ନ୍ତୁ ସେ କଥା। ମୁଁ ମୋ ଜୀବନକୁ ଆଉ ଥରେ ନୂଆ କରି ଦିଗ ଦେବାକୁ ଚାହୁଁଛି। ସନ୍ନ୍ୟାସୀଙ୍କୁ ଦେଖା କରିବା ମୋର ନିହାତି ଦରକାର। ଆପଣ ତାଙ୍କୁ ଟିକେ ଡାକି ଦିଅନ୍ତୁ। ମୁଁ କଥା ଦଉଛି, ଆପଣଙ୍କ ଘରର ସମ୍ମାନ ନଷ୍ଟ ହେବା ପୂର୍ବରୁ ମୁଁ ଚାଲିଯିବି।
ମୁଁ ତମ କଥା ବୁଝୁଛି, ହେଲେ
ମନା କରନ୍ତୁନି, ମୁଁ ଦେଖା କରି ଚାଲିଯିବି। ସନ୍ନ୍ୟାସୀଙ୍କୁ ଟିକେ ଡାକି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି।
ଗୋଡ଼ କାହିଁକି ଧରୁଛୁ? ପାରୁଛୁ ଯଦି ମୋ ସ୍ୱାମୀକୁ କୁଣ୍ଢେଇ ପକା।
ଅପା,
ଚୁପ୍ କର। ତା ପରିଚୟ ଯାହା, ଏ ମହାପାତ୍ର ବଙ୍ଗଳା ଭିତରକୁ ପଶି ଆସିଲୁ, ତ ଆସିବାର କାରଣଟା ମୁଁ ଠିକ ବୁଝିପାରୁଛି। ମୋ ଠାରୁ ମୋ ସ୍ୱାମୀକି ତୁ ଛଡେଇ ନେବାକୁ ବସିଛୁ।
ନାଇଁ ଅପା, ସେମିତି କିଛି ନୁହଁ। ତୁ ଯାହା ଅନୁମାନ କରୁଛୁ ସେଇଟା ଠିକ ନୁହଁ।
ତାହେଲେ ଠିକଟା କଣ କହ?
ସେ କୈବଲ୍ୟକୁ ଦେଖା କରିବାକୁ ଆସିଛି।
ଅପା, ଅପା,
ବାହାର କହୁଛି। ଗୋଟେ ଭାଇର ଜୀବନ ନଷ୍ଟ କରି ମନ ଶାନ୍ତି ହେଲାନି ଯେ ଆଉ ଗୋଟେ ଭାଇ ପଛରେ ପଡିଗଲୁ।
ନାଇଁ ଅପା, ତୁ ଯାହା ସନ୍ଦେହ କରୁଛୁ ମୁଁ ସେଥିପାଇଁ ଏଠିକି ଆସିନି। ମୁଁ କୈବଲ୍ୟକୁ ଗୋଟାଏ କିଛି ମାଗିବାକୁ ଆସିଛି, ତାଙ୍କୁ ଅନୁରୋଧ କରିବାକୁ ଆସିଛି।
ତୋ ପରି ଚରିତ୍ରହୀନ କଥାକୁ ମୋର ଜମା ବି ବିଶ୍ୱାସ ନାହିଁ।
ଏ ଚରିତ୍ରହୀନା କଥା ଦେଇ କେତେ କଥା ରଖିପାରେ ସେ କଥା ଅନ୍ୟମାନଙ୍କ ଅପେକ୍ଷା ତୁ ବେଶ ଭଲ ଭାବରେ ଜାଣିଛୁ ଅପା। ସେଦିନ ବଞ୍ଚିବା ପାଇଁ ତୁ ଯେମିତି ଡହଳ ବିକଳ ହଉଥିଲୁ, ଯଦି ଏ ଚରିତ୍ରହୀନତା କଥାରୁ ଓହରି ଯାଇଥାନ୍ତା ତାହେଲେ ତୁ ଆଜି ଏ ମହାପାତ୍ର ଘରର ବୋହୂ ହେଇପାରିଥାନ୍ତୁ। ଶୁଣ, ତୁ ଯଦି ଆଜି ନିଜକୁ ସତୀ ତୁଳସୀ କହୁଛୁ, ତାହେଲେ ସେଥିରେ ବି ଏଇ ଅସତୀ ତୁଳସୀର ଦାନ ଅଛି।
ତାନି, ତୁଳସୀ କୋଉ କଥା କହୁଛି?
କଣ ହେଲା? ତମର ସେସବୁ ଜାଣିବା କିଛି ବି ଦରକାର ନାହିଁ। ଏ ମହାପାତ୍ର ବଙ୍ଗଳା ଭିତରୁ ଯେତେ ଶୀଘ୍ର ପାରୁଛୁ ବାହାର ଯା।
ଅପା,
ଏ ମହାପାତ୍ର ବଙ୍ଗଳା ଭିତରେ ତତେ ଯଦି କେହି ଦେଖି ମତେ ପଚାରେ, ତତେ ଭଉଣୀ ବୋଲି ପରିଚୟ ଦେବାକୁ ମତେ ଲାଜ ଲାଗିବ। ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ନାଇଁ ଅପା, ମୁଁ ସନ୍ନ୍ୟାସୀଙ୍କୁ ଦେଖା ନ କରି କୁଆଡ଼େ ଯିବିନି।
ତାନି,
ତତେ ଆଉ କେହି ମିଳିଲେନି, ଶେଷରେ ତତେ ସନ୍ନ୍ୟାସୀ ପଛରେ ତୁ ପଡିଗଲୁ।
ଅପା,
କଣ ହେଲା?
ତାନି, କାହିଁକି ତାକୁ ମାରୁଛ?
କଣ ହେଲା? କାଇଁ ତମକୁ ବାଧି ଯାଉଛି? ଓ ବୁଝିଲି ବୁଝିଲି, ପୁରୁଣା ପ୍ରେମ ତ। ତାକୁ ମାରିଲା ବେଳକୁ ତମ ଗାଲରେ ବସି ଯାଉଥିବ।
ମତେ ବିରକ୍ତ କର ନା ତାନି। ଯଦି ତୁଳସୀ କୈବଲ୍ୟକୁ ଦେଖା କରିବା ପାଇଁ ଆସିଛି, ତାହେଲେ ତମର ଅସୁବିଧା କ'ଣ?
ହଁ, ଅସୁବିଧାଟା ଏଇଆ ଯେ ଏଇ ଚରିତ୍ରହୀନତା ପାଇଁ ମତେ ଲାଜ ଲାଗୁଛି।
ସେ ଚରିତ୍ରହୀନା ହେଲେ ତମେ ଚରିତ୍ରହୀନା ଭଉଣୀ ହଉଛ ତମେ।
କଣ ହେଲା? କଣ କହୁଛ ବା ତମେ?
ଯଦି ମୁଁ କୁହେ ତମ ଲାଗି ମତେ ଲାଜ ଲାଗୁଛି, ଯାଅ ତମ ଦାଦାଙ୍କୁ ପଚାର, ତମ ଭାଇ ଡକ୍ଟର ହଉ କି ତମେ ଶାଶୁଘର ବୋହୂ ହୁଅ, ସେ ସବୁ ମୂଳରେ ଏଇ ଚରିତ୍ରହୀନାର ହାତ ଅଛି। ଯାଅ ତମ ଦାଦାଙ୍କୁ ପଚାର, ତମ ବାହା ଭୋଜି ସୁନାଗହଣା ଯୋଉ ସବୁ ଟଙ୍କା ଲାଗିଛି ସେ ସବୁ କାହା ଟଙ୍କାରେ ହେଇଛି, ସେ ତମକୁ ଭଲ ଭାବରେ ବୁଝେଇ ଦେବେ।
ଆଚ୍ଛା,
ପ୍ରଥମେ ତୁ ଯୋଉ ସିନ୍ଦୁର ପିନ୍ଧିଛୁ, ଶଙ୍ଖା ପିନ୍ଧି ଶାଶୁ ଘରକୁ ଆସିଛୁ, ସେ ସବୁ ବି ମୋ ପଇସାରେ କିଣା ଯାଇଛି।
ହଁ,
ଠାକୁରକୁ ଧନ୍ୟବାଦ ଦେ ନ ଅପା, ମତେ ସିଏ ଚରିତ୍ରହୀନ କରିଦେଲେ। ତା ନ ହେଇଥିଲେ ତୁ ବାପ ଘରେ ରହି ବୁଢୀ ହେଇଯାଇଥାନ୍ତୁ।
Out out.
ନାଇଁ ଭାଇ,
ତମେ ବୋଧେ
ଆପଣଙ୍କ ବୋହୂର ସାନ ଭଉଣୀ ତୁଳସୀ। ମୁଁ କୈବଲ୍ୟଙ୍କୁ ଦେଖା କରିବାକୁ ଆସିଥିଲି, ହେଲେ ଅପା ମତେ ଘରୁ ବାହାର କରିଦଉଛି।
କାହିଁକି କୈବଲ୍ୟକୁ ଭେଟିବାରେ ପ୍ରୋବ୍ଲେମ କ'ଣ?
ବାପା, ତୁଳସୀ ବିଷୟରେ ଆପଣ କିଛି ଜାଣିନାହାନ୍ତି।
କିଛି ଜାଣିବା ଦରକାର ନାହିଁ। ମୁଁ କେବଳ ଏତିକି ଜାଣିଛି, ଗଙ୍ଗା କୂଳକୁ ଅନେକ ଲୋକ ଆସନ୍ତି, ହେଲେ ପାପନାଶିନୀ ଗଙ୍ଗା କାହାକୁ ଅଛୁଆଁ କହି ଦୂରେଇ ଦିଏନି କି ତା ନିଜର ବାଟ ବଦଳେଇ ଦିଏନି।
ବାପା, ଆପଣ
ଯଦି ଜଣେ ପବିତ୍ର ହେବାକୁ ଚାହୁଁଛି, ତାହେଲେ ତାର ଗଙ୍ଗା ସହିତ ଭେଟ ହେବା ନିହାତି ଦରକାର। ନିର୍ମାଲ୍ୟ, ଯା କୈବଲ୍ୟକୁ ଡାକିଦେ।
ତମ ମନ ବୁଝିଗଲା ତ? ଭଉଣୀକି ଭଲ ନ ପାଇଲା ନାହିଁ, ଅଥଚ ତାକୁ ଘୃଣା କର ନା, ଘୃଣା କର ନା ତାକୁ।
ଜୀବନ ସାରା ଏଇଟାକୁ ମୁଁ ଘୃଣା କରିବି। ମୋ ଜୀବନରେ ଏମିତି ଗୋଟେ ଦିନ ନ ଆସୁ ଯେ ଏଇଟାକୁ ମୁଁ ଭଲ ପାଇବି।
ତୁଳସୀକୁ ପୁଣି ଚଉରା ଘୃଣା କରିବ, ତୁଳସୀକୁ ପୁଣି ଚଉରା ଭଲ ପାଇବନି। ଦିନ ଆସିବ ତୁ ଏଇ ତୁଳସୀକୁ ଖୋଜିବୁ, ଆଉ ତୁଳସୀ ତୁଳସୀ ହେଇ ତୁ ପାଗେଳି ହେଇଯିବୁ।
କିଏ ମତେ ଅପେକ୍ଷା କରିଛ ଦେବୀ? ଆରେ ତମେ ତମେ ପୁଣି କାହିଁ ମୋ ଆଖି ସାମ୍ନାକୁ ଆସିଲ? ଆରେ ତମେ ଇଏ କଣ କରୁଛ?
ମୁଁ ଆପଣଙ୍କୁ ନିରଳାରେ କିଛି ମାଗିବାକୁ ଆସିଛି ସନ୍ନ୍ୟାସୀ।
ଆରେ ମୁଁ ଜାଣେ ତମେ ମତେ ସିନ୍ଦୁର ମାଗିବ, ହେଲେ ମୁଁ ତମକୁ ସିନ୍ଦୁର ଦେଇପାରିବିନି। ଆରେ ଯାହାର ଏ ସଂସାରରୁ ଥରେ ମୋହ ତୁଟି ଯାଇଛି, ସେ କାହିଁକି ଏ ସଂସାର ଭିତରେ ପଶିବ? କାହିଁକି ଏ ଶଙ୍ଖା ସିନ୍ଦୁର ବନ୍ଧନରେ ନିଜକୁ ବନ୍ଦୀ କରିବ?
ନାଇଁ ସନ୍ନ୍ୟାସୀ, ମୁଁ ଆପଣଙ୍କୁ ସିନ୍ଦୁର ମାଗିବାକୁ ଆସିନି, ମୁଁ ଆପଣଙ୍କୁ ଆଉ କିଛି ମାଗିବାକୁ ଆସିଛି। ଆପଣ ମୋତେ ଦେବେ ନା?
ଆରେ ନାଇଁ, ତମେ ଯେତେ ବାଧ୍ୟ କଲେ ବି ମୁଁ କେବେ ବି ତମକୁ ସିନ୍ଦୁର ଦେଇପାରିବିନି।
ନାଇଁ, ମୁଁ ଆପଣଙ୍କୁ ସେମିତି କିଛି ବି ମାଗୁନି, ମୁଁ ସିନ୍ଦୁର ମାଗୁନି।
ଆରେ ତମ କଥା ଶୁଣିଲେ ମୁଁ କଷ୍ଟ ପାଇବି। ତମେ ପୁଣି ଥରେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ବାଧ୍ୟ କରିବ। ତମେ ଫେରି ଯାଅ ଦେବୀ, ତମକୁ ସିନ୍ଦୁର ମିଳିବନି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କୁ ସିନ୍ଦୁର ମାଗୁନି।
ଆରେ ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ମୁଁ ଆପଣଙ୍କ ଠାରୁ ସିନ୍ଦୁର ଚାହୁଁନି, ମୁଁ ଆଉ କିଛି ଚାହୁଁଛି ସନ୍ନ୍ୟାସୀ।
ଆରେ ତମେ ଯଦି ଆକାଶର ଚାନ୍ଦ ମାଗିବ ତାହେଲେ ମୁଁ କେମିତି ଆଣିଦେବି?
ନାଇଁ, ମୁଁ ସେମିତି କିଛି ମାଗିବିନି।
ତାହେଲେ ତମର କଣ ମାଗିବାର ଅଛି ତମେ ଏବେ ମାଗିଦିଅ।
ପ୍ରଥମେ ଆପଣ ମୋ ମୁଣ୍ଡ ଛୁଇଁ ନିୟମ କରନ୍ତୁ।
ଆରେ କହିଲି ତ, ତମେ ଯାହା ମାଗିବ ମୁଁ ଦବାକୁ ରାଜି ଅଛି।
ମୁଁ ଯଦି କହେ ଆପଣଙ୍କ ଉପରେ ମୋର ବିଶ୍ୱାସ ନାହିଁ।
ଆରେ ଠିକ ଅଛି, ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତମେ ଯାହା ମାଗିବ ମୁଁ ଦବାକୁ ରାଜି ଅଛି। କୁହ ତମର କଣ ଦରକାର, ତମେ କଣ ଚାହୁଁଛ?
ମୋର ଗୋଟାଏ ପୁଅ ଦରକାର।
ଆରେ ନାଇଁ ନାଇଁ, ମୁଁ କେବେ ବି ମୋ ସନ୍ନ୍ୟାସୀ ଧର୍ମରୁ ବାହାରକୁ ଯାଇପାରିବିନି।
ନାଇଁ ସନ୍ନ୍ୟାସୀ, ମୁଁ ତ ଆପଣଙ୍କୁ ସିନ୍ଦୁର ମାଗୁନି କି ଶଙ୍ଖା ମାଗୁନି। ମୋ ଜୀବନଟା ନଷ୍ଟ ହେଇଯିବା ପରେ ମୁଁ ମୋ ଜୀବନକୁ ଆଉ ଥରେ ଆରମ୍ଭ କରିବାକୁ ଚାହିଁଲି, ଆଉ ଆପଣଙ୍କ କଥା ମନେ ପଡ଼ିଗଲା। ମୁଁ ଆତ୍ମହତ୍ୟା କରୁଥିଲା ବେଳେ ମୁଁ ଭାବିଲି ନାଇଁ, ମୋର ଆପଣଙ୍କ ପରି ଗୋଟେ ପୁଅ ଦରକାର ଯିଏ
ଆରେ ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ଆପଣ ମୋ ମୁଣ୍ଡ ଛୁଇଁ ନିୟମ କରିଛନ୍ତି, ଆପଣଙ୍କୁ କଥା ରଖିବାକୁ ପଡ଼ିବ।
ହେ ଈଶ୍ୱର, ତମେ କାହିଁକି ମତେ ଏମିତି ପରୀକ୍ଷାରେ ପକେଇଲ? ଆରେ ମୁଁ ତ ଗୋଟେ ସଂସାର ଛଡ଼ା ସନ୍ନ୍ୟାସୀ, ହେଲେ ସନ୍ନ୍ୟାସୀର କଥା କେବେ ପାଣିର ଗାର ନୁହଁ। କିନ୍ତୁ ତଥାପି କେମିତି ମୁଁ ଦେବୀର କଥାକୁ ମାନି ନେବି? ମୁଁ କେମିତି ଏ ଦେବୀ କି ମା ଡାକ ଶୁଣିବାର ସୁଯୋଗ ଦେବି? ଜବାବ ଦିଅ ଈଶ୍ୱର, ତମେ ଜବାବ ଦିଅ।
ମନା କରନ୍ତୁନି ସନ୍ନ୍ୟାସୀ, ମୋର ସିନ୍ଦୁର ଦରକାର ନାହିଁ କି ଶଙ୍ଖା ବି ଦରକାର ନାହିଁ। ମୋର କେବଳ ଆପଣଙ୍କ ଠାରୁ ଗୋଟେ ପୁଅ ଦରକାର, ଯିଏ ମୋତେ ଏ ଦୁନିଆ ଦାଣ୍ଡରେ ମୋତେ ଭଲ ମଣିଷ କରିବ, ମୋତେ ଚରିତ୍ରହୀନରୁ ବଞ୍ଚେଇ ରଖିବ। ଆଉ
ତାହେଲେ ତମର ମୋ ପରି ଗୋଟେ ପୁଅ ଦରକାର?
ହଁ, କେବଳ ମୁଁ ସେଇଥିପାଇଁ ଆପଣଙ୍କ ପଛରେ ପଡ଼ିଥିଲି। ମୁଁ କେବଳ ବୋହୂ ହେବା ପାଇଁ ବାହା ହେବାକୁ ଚାହୁଁନଥିଲି, ମୁଁ କେବଳ ମା ହେବା ପାଇଁ ବାହା ହେବାକୁ ଚାହୁଁଥିଲି। କିନ୍ତୁ ଆପଣ ତ ମୋତେ ସିନ୍ଦୁର ଦେବାକୁ ଚାହିଁଲେନି।
ଆରେ କାହିଁକି ସିନ୍ଦୁର ପିନ୍ଧେଇଥାନ୍ତି? ଆରେ ମୋ ପରି ଗୋଟେ ପୁଅ ପାଇବାକୁ ହେଲେ କଣ ନିହାତି ସିନ୍ଦୁର ପିନ୍ଧିବା ଆବଶ୍ୟକ?
ବିନା ଶାରୀରିକ ସମ୍ପର୍କରେ ମୁଁ କେମିତି ମା ହେବି ସନ୍ନ୍ୟାସୀ? ଆସନ୍ତୁ ତାହେଲେ, ଆସନ୍ତୁ ସନ୍ନ୍ୟାସୀ। ମୁଁ ମୋ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦଉଛି।
ଆରେ ବନ୍ଦ କର ଦେବୀ, ଏସବୁ ବନ୍ଦ କର। ମୁଁ କେବେ ବି ତମ ଦେହକୁ ଛୁଇଁ ପାରିବିନି। ତମେ ମତେ ଭୁଲ ବୁଝ କି ଗାଳି କର, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଁ କେବେ ବି ତମକୁ ମୋ ସ୍ୱାମିତ୍ୱର ଅଧିକାର ଦେଇପାରିବିନି। ହେଲେ ମୁଁ ତମକୁ କଥା ଦଉଛି, ତମେ ନିଶ୍ଚୟ ମା ଡାକ ଶୁଣିବ।
ବିନା ଶାରୀରିକ ସମ୍ପର୍କରେ ମୁଁ କେମିତି ମା ଡାକ ଶୁଣିବି? ଆପଣ ମୋତେ ଠକିଦେଲେ ସନ୍ନ୍ୟାସୀ, ଆପଣ ମୋତେ ଠକିଦେଲେ। ମୁଁ ଆପଣଙ୍କୁ ବିଶ୍ୱାସ କରି ଭୁଲ କରିଛି, ପାପ କରିଛି, ମୁଁ ପାପ କରି।
ଠିଆ ହୁଅ ଦେବୀ। ସେଦିନ କହିଥିଲି, ଆଜି ବି କହୁଛି, ଏ ସନ୍ନ୍ୟାସୀର କଥା କେବେ ପାଣିର ଗାର ନୁହଁ।
ତମର ଗୋଟେ ମୋ ପରି ପୁଅ ଦରକାର ନା?